ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ଏତେ ନମଃ। ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ସେଇ ବିଶ୍ୱାସକୁ ନେଇ ଭକ୍ତମାନେ ଅଛନ୍ତି, ସେ ବିଶ୍ୱାସକୁ ନେଇ ଆପଣମାନେ ଅଛନ୍ତି। ସ୍ୱାଗତ କରିବା, ପ୍ରଥମେ ସ୍ୱାଗତ କରିବି ଆପଣଙ୍କୁ, ଭକ୍ତଙ୍କୁ ସ୍ୱାଗତ କରିବା। ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିନେବା ଅନୁଭୂତିର କାର୍ଯ୍ୟକ୍ରମ। ଆସନ୍ତୁ। ଜୟ ଜଗନ୍ନାଥ। ନାଁ ଟିକେ କୁହନ୍ତୁ ଆପଣଙ୍କର।
ଜୟ ଶ୍ରୀ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ମୁନା ସାହୁ, ତାଳଚେର ମା ହିଙ୍ଗୁଳାଙ୍କ ପୀଠରୁ ଆସିଛି।
ହିଙ୍ଗୁଳାଙ୍କର ପୀଠରୁ ନାଇଁ? ଆଉ ପ୍ରଥମେ ତ ଆମେ ଆପଣଙ୍କୁ ଦେଖିଲେ କ'ଣ ଆଉ ଦେଖାଯାଉନାହାନ୍ତି, ଗଳାରେ ଏତେ ପତିତ ପାବନ ପତାକା, ଇଏ ଭାବ କ'ଣ ପାଇଁ?
ଦର୍ଶନ କରି ଯାଇଥିଲୁ। ଦର୍ଶନ କରି ଯେତେବେଳେ ଗଲୁ, ନନା ଜଣେ ଦେଇଦେଲେ। ଭାଗ୍ୟରେ ଥିଲେ ଯେଉଁଟାକି ମିଳେ, ସେଇଟା ମିଳିଯାଇଛି। ବହୁତ ଖୁସି ବି ଅନୁଭବ ହେଉଛି। ପ୍ରଭୁଙ୍କ ଧାମକୁ ଆସିକି ଏତେ ବଡ଼ ଜିନିଷ ମିଳିବ ବୋଲି ଭାଗ୍ୟରେ ଥିଲେ ହିଁ ମିଳେ।
ପ୍ରକୃତରେ ପୁରୀ ଧାମକୁ ଆସିଲେ, ଜଗନ୍ନାଥଙ୍କ ପାଖକୁ ଆସିଲେ ଯାହା ଟିକେ ମିଳୁ, ବଡ଼ ଦାଣ୍ଡରୁ ଧୂଳି ଟିକେ ମିଳିଲେ ବି ଭକ୍ତ ଭାରି ଆନନ୍ଦିତ ହୁଏ, ଖୁସି ହୁଏ, ସୌଭାଗ୍ୟ ସ୍ୱୀକାର କରେ। ହଉ, ଆପଣଙ୍କର ସୌଭାଗ୍ୟ ହଉ, ମହାପ୍ରଭୁ ଆହୁରି କିଛି ଦିଅନ୍ତୁ। କିନ୍ତୁ ଯିବା ଏବେ ଆପଣଙ୍କର ପାଇଥିବା କୃପା, ପାଇଥିବା ଅନୁଭୂତି ଭକ୍ତମାନଙ୍କୁ କହିବେ। କ'ଣ ହେଲା ସେ ଅନୁଭୂତି?
ମୋର ତ ବହୁତ କିଛି ଅନୁଭୂତି ଅଛି ଏବଂ ମୋର ଯେଉଁଟା 5 ମାସ ପୂର୍ବରୁ ଘଟି ଯାଇଥିଲା ଯେଉଁ ଗୋଟେ ଘଟଣା, ସନ୍ଧ୍ୟା ସମୟ ଘରେ ପୂଜା ଚାଲୁଥାଏ। ସେଇ ଠିକ୍ ପୂଜା ସମୟରେ ଆମ ଘରକୁ ଯିଏ ନନା କ୍ଷୀର ଆଣିଦିଅନ୍ତି, ବାପା ବାଟ ଗଲେ ଖୋଲିଲେ ତ କେଉଁ ପଟ ପାଖରେ ହେଇକି ଆସିଛି ଭାରି ଗୋଟେ ସାପଟିଏ। ବାପା ତ ଜାଣିନାହାନ୍ତି କେଉଁ ସାପ। ବାପା କହିଲେ ହଁ, ବିଷାକ୍ତ ସାପ କିଛି ହେଇନଥିବ, ପାଣିଦଣ୍ଡ କି କ'ଣ ସାପ ହେଇଥିବ। ତ ଯେତେବେଳେ ମନକୁ କିନ୍ତୁ ଖରାପ ଛୁଇଁଲା, ବାପା ଏଠୁ ଡାକିଲେ ମୋତେ। ଏଠୁ ଆସିକି ଦେଖିଲାକୁ ଆମେ ବି ଜାଣିପାରିଲୁନି, ସାପ ଚିହ୍ନିନୁ। ତ ପଡ଼ୋଶୀରୁ ଜଣେ ଭାଇ, ଜଣେ ହିମାଂଶୁ ସିଂ ଭାଇ ବୋଲି ଜଣେ ଅଛନ୍ତି, ସେ ଆସିଲେ, ଦେଖିଲେ। ଯେତେବେଳେ ଦେଖିଦେଲେ କହିଲେ କି ନାଗ ସାପ। ସେ ସାଙ୍ଗେ ସାଙ୍ଗେ ଫେଣ ଟେକିକି ରହିଲା, ମାନେ ଫାଇଁ ଫାଇଁ ବି ସାଉଣ୍ଡ ହେଉଥାଏ। ତ ସେତେବେଳେ ସନ୍ଧ୍ୟା ସମୟ, ବିଶ୍ୱାସ କରିବେନି, ଭଗବାନଙ୍କ ହିଁ କୃପାରୁ ଗୁଡ଼ ପାଖରୁ, ବାପାଙ୍କ ଗୁଡ଼ ପାଖରୁ ସାପଟି ଦୂରେଇ ଗଲା। ମାନେ ଭଗବାନଙ୍କ କୃପା ନଥିଲେ ବହୁତ ବଡ଼ କ୍ଷତି ହେଇଯାଇଥାନ୍ତା ସେଦିନ। ତ ସେଦିନ ପାଇଁ ଭଗବାନଙ୍କୁ ବହୁତ ତାଙ୍କ ପାଖରେ ମୁଁ ଋଣୀ। ଭଗବାନ ଯଦି ଅଛନ୍ତି ବୋଲି ସମସ୍ତେ ଜାଣିଛନ୍ତି, ହେଲେ ଏମିତି ସାହାଯ୍ୟ ଆମକୁ ଏଡ଼େ ବଡ଼ ବିପଦରୁ ସାହାଯ୍ୟ କରିବେ ବୋଲି ବିଶ୍ୱାସ ହେଉନଥିଲା।
ସାପଟି ଘଟଣା ଆପଣ କହୁଛନ୍ତି କାହାର କିଛି କ୍ଷତି ନ କରିଛି, ସେ ତ ଭଗବାନଙ୍କର କୃପା। ଗଲା କୁଆଡ଼େ ସେ ସାପ? ଯେମିତି ଦେଖିଲେ ସାପ, ସେ ଗୋଖର କି ନାଗ କି କ'ଣ?
ସେ ଯିଏ ଆସିଲେ ଭାଇ ଜଣେ, ଭଗବାନଙ୍କର ଇଚ୍ଛା ଥିଲା ଯେ ସେ ଆସିକି ଧରିକି ନିଜେ ସେ ସାହାଯ୍ୟ କଲେ, ଧରିକି ଗଲେ। ମାନେ ଲୋକ ଅଛନ୍ତି ସାହାଯ୍ୟ କରିବେନି, ମିଛ ବି କହିଦେବେ, କିନ୍ତୁ ସେ ଭାଇ ଜଣକ ଆସିଲେ, ସାହାଯ୍ୟ କଲେ, ସାପଟିକି ଡବାରେ ଭର୍ତ୍ତି କରିକି ସେ ନେଇକି ଜଙ୍ଗଲରେ ଛାଡ଼ିଦେଲେ। ନହେଲେ ସେଦିନ ବହୁତ ବଡ଼ ବିପଦ ଘଟି ଯାଇଥାନ୍ତା। ମାନେ ବିଶ୍ୱାସ ବି ହେଉନଥିଲା। ଯଦି ମୁଇଁ ବି ସେଇ ଜାଗାରେ ଥାନ୍ତି, ବାଟ ଖୋଲିଥାନ୍ତି, ଆଜି ହୁଏତ ଭଗବାନଙ୍କ କୃପାରୁ ମୁଇଁ ଏଠି ହିଁ ନଥାନ୍ତି। ଭଗବାନଙ୍କ କୃପାରୁ
କ'ଣ ଘଟିବ ସେ ଭଗବାନଙ୍କର କୃପା। କିନ୍ତୁ ଆପଣ କହିଲେ ଯେଉଁ ସମୟରେ, ଯେଉଁ ସାପ ସମୟରେ ସେ ଲୋକଟି ଆସିଲେ, ସେ ଲୋକଟି ଆପଣ ଖବର ଦେଇଥିଲେ ନା ସେ ସାପ ଧରାଳି?
ହଁ, ସାପ ସେ ଧରନ୍ତି, ବହୁତ ସାପ ଧରନ୍ତି। ହେଲେ ସେ କହିଦେଲା ମାତ୍ରେ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ପହଞ୍ଚିଗଲେ। ବାଟ ନିଜେ ବି ସେ ଧୀରେକି ଆସିକି ଭିତର ପଟିକି ଆସିକି ଖୋଲିଲେ। ମାନେ ଏତେ ସହଜ ଉପାୟରେ ସେ ଯେତେବେଳେ ଦେଖିଦେଲେ, ସେ ବି ପ୍ରଥମେ ଜାଣିପାରିଲେନି। ଫାଷ୍ଟ କହିଲେ କି ଚିତି ସାପ ହେଇଥିବ। ତାପରେ ଯେତେବେଳେ ଦେଖିଲେ ତଳକୁ ଓହ୍ଲେଇଲା ସାପ, ଫାଇଁ ଫାଇଁ କରିକି, ଫଁ ଫଁ କରିକି ପୁରା ଫେଣ ଟେକିକି ରହିଲା। ସେଠୁ କହିଲେ ନାଇଁ, ଇଏ ଗୋଖରଟା ଆଉ ବହୁତ ବଡ଼ ବିଷାକ୍ତ ସାପ।
ହଉ, ଗୋଖର କି ନାଗ ଯାହା ହଉ, ଧଣ୍ଡ ହେଲେ ବି ସାପକୁ ଭୟ କରିବେ ସମସ୍ତେ। ସେ ମନରୁ ଭୟ, ଜୀବନ ପ୍ରତି ବିପଦ ସେଦିନ ଥିଲା, ହୁଏତ କ'ଣ ଅଘଟଣ ଘଟିଥାନ୍ତା, କିନ୍ତୁ ଅଶେଷ କୃପା ପ୍ରଭୁ ଜଗନ୍ନାଥଙ୍କର ରହିଛି। ଆପଣ କହିଲେ ଆସୁ ଆସୁ କହିଲେ ଅନେକ ଅନୁଭବ, ଇଏ ତ ଗୋଟିଏ ଅନୁଭବ କଥା ଭକ୍ତଙ୍କୁ କହିଲେ। ଜୀବନର ଆଉ ଗୋଟିଏ ଏମିତି ଘଟଣା ଘଟିଥିବା, ପ୍ରଭୁଙ୍କୁ ପାଇଥିବା, କୃପା ପାଇଥିବା ସେ ଦିନ କ'ଣ ଥିଲା?
ବହୁତ ଘଟିଛି। ୟା ପୂର୍ବରୁ ଥରେ ବି କିଛି କହିଥିଲି, ବାପାଙ୍କ ବିଷୟରେ ହଉ, ବୋଉଙ୍କ ବିଷୟରେ ହଉ। ଯେତେବେଳେ ମୋ ଝିଅ ବି ଯେତେବେଳେ ହେଲା, ଯେତେବେଳେ ଟାଇମ୍ ପାଖେ ଆସିଥିଲା, ସେତେବେଳେ ବହୁତ ବଡ଼ ବିପଦ ସେ ସମୟରେ ହେଇଥିଲା। ହସ୍ପିଟାଲ ଯେତେବେଳେ ନେଇଥିଲୁ କି ଡକ୍ଟର ବି ସେତେବେଳେ ନଥିଲେ ହସ୍ପିଟାଲରେ। ବହୁତ ମାନେ ଘଣ୍ଟେ ପାଖାପାଖି ଲେଟ୍ ହେଇଥିଲା, ପ୍ରାଇଭେଟ୍ ହସ୍ପିଟାଲ ଯେହେତୁ। ତ ଘରୁ ଭାଇ ଜଣେ ବି, ମାମୁଁ ପୁଅ ଭାଇ ଜଣେ, ସେ ଯାଇକି ଡକ୍ଟରକୁ ଫୋନ୍ କରିକି ଜଣେଇଥିଲେ। ସାର୍କୁ ନିଜେ ଧରିକି ବି ଆସିଥିଲେ, ସାହାଯ୍ୟ କରିଥିଲେ କି ମାନେ ଯେମିତି ବିପଦ କିଛି ନ ଆସୁ।
ତ ଭଲରେ ଭଲରେ ହେଇଯାଇଥିଲା। ଭଗବାନଙ୍କୁ ବି ସେଦିନ ବହୁତ ଡାକିଛି, କାହିଁକିନା ଜନ୍ମ ମାନେ କିଛି ବି ଘଟିପାରେ। ତ ସେଥିପାଇଁ ଗୋଟେ ଡର ଲାଗେ କି ଭୟ ବିପଦ ଆସେ ଭାରି କି କିଛି ଘଟିଯିବ କି କ'ଣ। ତ ଭଗବାନଙ୍କ କୃପାରୁ ବହୁତ ବହୁତ ସାହାଯ୍ୟ କରିଛନ୍ତି, ଏମିତିକି କହିବି ହେବନି, ଏମିତି କିଛି ସାହାଯ୍ୟ ବି ମାନେ ଭଗବାନ କରିଛନ୍ତି।
ପ୍ରତିଟି ମୁହୂର୍ତ୍ତରେ ଆପଣ ଭଗବାନଙ୍କର କୃପା ଅନୁଭବ ସତ୍ତା ମଧ୍ୟ ଅନୁଭବ କରିଛନ୍ତି, ସେ ଅନୁଭୂତିରେ ରଖିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖିବାରୁ ହିଁ ବିଶ୍ୱାସ କରିବେନି, ଲଗାତାର 4 ମାସ ହେଲାଣି ମୁଁ ଆସୁଛି। ମାନେ ଟିଭିରେ ଦେଖିଲା ମାନେ ମନଟା କିଏ ଜାଣି କ'ଣ ପାଇଁ ଡାକେ, ନାଇଁ ଆଜି ଟିକେ ଦର୍ଶନ କରିଦେଇକି ଆସିଲେ ଭଲ ହୁଅନ୍ତା। ସୁବିଧା ବି ଅଛି, ଭାଇ ଜଣେ ବି ସୁବିଧା କରୁଛନ୍ତି, ମାନେ ଡ୍ୟୁଟି ଟାଇମ୍ରେ ବି ତ ସୁବିଧା ହେଇଯାଉଛି ଭଗବାନଙ୍କୁ ଆସିକି ଦର୍ଶନ। ଏବଂ ଯେତେ ଥର ବି ମୁଁ ଦର୍ଶନ କରିବା ପାଇଁ ଆସିଛି, ଠାକୁରକୁ ଭଲରେ ଭଲରେ ପୁରା ଦେଖିଛି। ମାନେ ଯେମିତି ଲାଗେ କି ମୁଁ ଠାକୁରଙ୍କ ସାଙ୍ଗରେ କଥା ହେଉଛି, ଠାକୁର ମୋତେ ବି କିଛି ଜଣାଉଛନ୍ତି।
ହଉ, ସେମିତି ମହାପ୍ରଭୁ ଆପଣଙ୍କୁ ସୁଯୋଗ ଦିଅନ୍ତୁ, ଆପଣ ପ୍ରଭୁଙ୍କର ଦର୍ଶନ ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
କୃତି ଦୀପା ନାୟକ, କଟକ ଖାନନଗରରୁ ଆସିଛି।
ହଉ, କ'ଣ ପ୍ରଭୁଙ୍କୁ ନେଇ ସେ ଘଟଣା ଘଟିଛି, ବିଶ୍ୱାସ ବଢ଼ିଛି, ସେ ଦିନ ଆପଣଙ୍କ ପାଇଁ କ'ଣ ଥିଲା?
ଦୁଇ ସେତେବେଳେ ଅକ୍ଷୟ ତୃତୀୟା ସମୟ, ପ୍ରବଳ ଖରା। ଆମେ ନୂଆ ବାହାଘର ହେଇଥିଲା ଆମର 2023ରେ ମାର୍ଚ୍ଚରେ। ତାପରେ ଆମେ ଆସିଛୁ ଦର୍ଶନ କରିବା ପାଇଁ ଠାକୁରଙ୍କୁ। ତ ଦର୍ଶନ ବେଳେ ବହୁତ ଭିଡ଼ ହେଇଥାଏ ଆଉ ଗୋଡ଼ କ'ଣ ହେଇଗଲାଣି ସେତେବେଳକୁ। ମୁଁ ପ୍ରଭୁଙ୍କୁ ଏତିକି ଡାକୁଥାଏ କେତେବେଳେ ଦର୍ଶନ ମିଳିବ। ଆଉ ମନରେ ଗୋଟେ ଥାଏ, ଯେହେତୁ ନୂଆ ବାହାଘର, ତ ମନରେ ଗୋଟେ ପ୍ରଶ୍ନ ଥିଲା ଠାକୁରଙ୍କ ପ୍ରତି କି ମୋ ଜୀବନସାଥୀ କେମିତି ଥିବ, ଯଦି ଭଲରେ ଥିବ ତାହେଲେ ମୋ ଜୀବନ ଯଦି ଭଲରେ ରହିବ ତାହେଲେ ମୁଁ ଆଜି ଭଲରେ ଦର୍ଶନ କରିକି ଯିବି। ତ ସେଇଦିନ ସେମ୍ ଡେରେ ମୁଁ 5 ଥର ଦର୍ଶନ କରିଥିଲି ଆଉ ଭଲରେ ବି ଦର୍ଶନ କରିଥିଲି ଠାକୁରଙ୍କୁ। ଯେତେବେଳେ ଦର୍ଶନ ସାରିକି ଆସିଲା ପରେ ମୁଁ ଦୀପ ଲଗେଇକି ଆସିଲି, ମୁଁ ଜାଣିନାହିଁ ମୋ ଅଜଣାତରେ ମୋ ମୁଣ୍ଡ ଉପରେ, ମୁଁ ମୁଣ୍ଡରେ ଲୁଗା ଦେଇଛି, ମୋ ମୁଣ୍ଡ ଉପରେ କିଏ ଜଣେ ପଛରୁ ତେଲ ପଡ଼ିଯାଇଛି, ଗରମ ତେଲ, ମୁଁ ଜାଣିନାହିଁ। ତ ତାପରେ ଆମେ ଆସିଲୁ ଆନନ୍ଦ ବଜାରରେ ଅଭଡ଼ା ଖାଇବା ପାଇଁକି। ବସିଲା ବେଳେ ସିଏ ମୁଁ ଆମେ ଦେଖିନାହୁଁ ଜାଣିନାହୁଁ, କିଏ ଜଣେ ଆସିକି ସେଠୁ ମୋ ମୁଣ୍ଡ ଉପରେ ହାତ ରଖି କହିଲେ, ମା ଆଉ ଏଇଠି ଘିଅର ତେଲଟା ପଡ଼ିଯାଇଛି ଆଉ କିଛି ଅସୁବିଧା ନାହିଁ। ଆମେ ସମସ୍ତେ 4 ଜଣ ଯାକ, ଶାଶୁ ଶ୍ୱଶୁର ସ୍ୱାମୀ ଆଉ ମୁଁ, 4 ଜଣ ଯାକ ମାନେ ଦେଖୁଛୁ କ'ଣ ହେଇଛି। ସେ କହିଲେ କିଛି ନାହିଁ ମା, ମୁଁ ବା ମୁଣ୍ଡ ଉପରେ ହାତ ରଖିଦେଇଛି ଆଉ ତୋର କିଛି ଅସୁବିଧା ହେବ ନାହିଁ, ଏଇଆ କହିଲେ। ତାପରେ ସେ କୁଆଡ଼େ ଗଲେ, ଆମେ ତାଙ୍କୁ ପଛକୁ ଅନେଇଲା ବେଳକୁ କୁଆଡ଼େ ଗଲେ ଆମେ ଜାଣିନାହୁଁ। ତାପରେ ସେ ପଳେଇଲା ପରେ ମୁଁ ସେଇଠୁ ମୋ ପ୍ରଶ୍ନର ଉତ୍ତର ମୋତେ ମିଳିଗଲା। ଆଜି ମୋର ଥାର୍ଡ଼ ଆନିଭର୍ସରୀ ମ୍ୟାରେଜର ମୁଁ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛି। ଏତିକି।
ସେଦିନର ଯେଉଁ ଅନୁଭୂତି କଥା କହିଲେ ଆପଣ, ସେ ଅନୁଭୂତିରୁ ଆପଣ ନିଜେ କ'ଣ ଅନୁଭବ କଲେ, ସେ କଥାଟି କ'ଣ ଥିଲା?
ମୋ ଜୀବନ ସାଥୀ ମୋ ପାଇଁକି ବହୁତ ବଡ଼, ସୁଖରେ ଦୁଃଖରେ ସବୁଥିରେ ସେ ସାହା ହେଇଛନ୍ତି ମୋ ପାଇଁ, ଭଲରେ ମନ୍ଦରେ ସବୁବେଳେ ମୋ ପାଇଁ ଅଛନ୍ତି। ଆଉ ଠାକୁରଙ୍କ ପାଖରେ ଏତିକି ଆଶା ଆମର, ସେମିତି ସବୁ ଆନିଭର୍ସରୀରେ ଆମେ ଠାକୁରଙ୍କ ପାଖକୁ ଆସୁଥାଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସକାଳେ ମୋ ଶାଶୁ ଶ୍ୱଶୁର ସମସ୍ତେ ସକାଳେ ଟିଭି ଲଗାନ୍ତି। ଚାକିରି ଭିତରେ ମୁଁ ସକାଳେ ଯେତିକି ସମୟ ହୁଏ ରୋଷେଇ କଲା ଟାଇମ୍ରେ ମୁଁ ଶୁଣୁଥାଏ ଆଉ ଭକ୍ତ ଅନୁଭୂତି ମୁଁ ସବୁବେଳେ ଶୁଣେ। ଆଉ ମୋର ବି ଇଚ୍ଛା ହୁଏ ଦେଖିକି ମୁଁ କେବେ ଯିବି, ଠାକୁରଙ୍କ ଡୋରି ଲାଗିବ ମୁଁ ଯିବି କହିବି। ମୋର ଏଇ ଗୋଟିଏ ଅନୁଭୂତି ଥିଲା, ମୁଁ କହିଲି କେବେ ଯିବି, ମୋ ଠାକୁର ଆଜି ଶୁଣିଲେ। ଆଉ ଏତେ ବଡ଼ ଦିନରେ ମୁଁ ମୋ ଅନୁଭୂତିକୁ ଆପଣମାନଙ୍କ ସମସ୍ତଙ୍କର ଆଗରେ ସେୟାର କଲି, ସେଥିପାଇଁକି ବହୁତ ବହୁତ ଧନ୍ୟବାଦ ଠାକୁରଙ୍କୁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଆସନ୍ତୁ, ଏମିତି ଅନେକ ଘଟଣା ଘଟିଥିବା ଘଟଣାକୁ ନେଇକି ଆମେ ଅପେକ୍ଷା କରିଥାଉ ଭକ୍ତଙ୍କ ଠାରୁ ଅନୁଭୂତି କ୍ରମରେ, ଆପଣ ମଧ୍ୟ ଅପେକ୍ଷା କରିଥାନ୍ତି ଅନୁଭବ ପାଇବା ପାଇଁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଅନ୍ନପୂର୍ଣ୍ଣା ସାହୁ, କଟକରୁ ଆସିଛୁ। କଟକରୁ ଆସିଛୁ।
ସେ ଅନୁଭୂତି ଦିନ ଆପଣ ମନେ ରଖିଛନ୍ତି, ଆଜି କହିବେ ବୋଲି ସୁଯୋଗ ପାଇଲେ।
2016 ମସିହା ମୋ ପୁଅକୁ ଦଣ୍ଡିସ ହେଇଥିଲା। ତାପରେ ଦଣ୍ଡିସ ହେବା ଫଳରେ ଆମେ ଜାଣିପାରିଲୁ ନାହିଁ, ସେ ଦଣ୍ଡିସ ପୁରା ତା ଦେହ ଯାକ ପୁରା ବାତିଗଲା। ବାତିଗଲା, ଆଉ ଡକ୍ଟର ପାଖକୁ ମଙ୍ଗଳାବାଗ ନେଲୁ, ମଙ୍ଗଳାବାଗରେ ସେ ଫେରେଇ ଦେଲା। ଯେତେବେଳେ ଫେରେଇ ଦେଲା ଘରକୁ ନେଇକି ଆଇଲୁ। ତା ସାନ ବାବା ପୁରୀ ଆସିଥିଲେ। ମୁଁ ସେଠୁ ଫୋନ୍ ମାଇଲି, କହିଲେ କ'ଣ ହେଲା, ମୁଁ 3 ଦିନ ପାଇଁ ଆଇଛି। ମୁଁ କହିଲି ନାଇଁ, ପୁଅକୁ ପୁରା ଦଣ୍ଡିସ ହେଇଗଲାଣି, ତୁମେ ଶୀଘ୍ର ଆସ। ନା ହଉ, ମୁଁ ରାତିରେ ଯାଇ ଫେରିବି। ରାତିରେ ଯେତେବେଳେ ଫେରିଲେ ଯାଇ 12ଟା ରାତି ହେଇଗଲା। କହିଲି ଏ ଛୁଆକୁ ତ ମାରି ସାରିଲଣି, ଆଉ କ'ଣ ରଖିଛ?
ରାତି ପାଇଲା, ନେଇକି ବଡ଼ ମେଡ଼ିକାଲରେ ଆଡ଼ମିସନ୍ କରିଦେଲୁ। ଆଡ଼ମିସନ୍ କରିଦେଲୁ, ତ ଯେଉଁ ବେଡ଼ରୁ ପଡ଼ିଛନ୍ତି ଖାଲି ଗୋଟିଏ ଗୋଟିଏ ଚାଲି ଯାଉଛନ୍ତି। ଇଏ ମୁଁ ସେଠି ସେତିକି ଦେଢ଼ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ ଜଗନ୍ନାଥ, ମୋର ଗୋଟିଏ ବୋଲି ପୁଅ, ମୋତେ ରକ୍ଷା କର। ଏ କଥା କହିକି ସେଠୁ ତାପରେ ଚାଲିଥାଏ ଏମିତି। 23 ଦିନ ପରେ ତାକୁ ଭଲ କରିକି ନେଇକି ଆଇଲି।
ଦଣ୍ଡିସ କଥା ଯେଉଁ କହୁଛନ୍ତି, ପୁଅର କଥା କହୁଛନ୍ତି, ସେଇ ଅନୁଭୂତି। ଇଏ ଯେଉଁ 23 ଦିନ କାଳ ଆପଣ ମେଡ଼ିକାଲରେ ରହିଲେ, ଭୟ ଭିତରେ ରହିଛନ୍ତି ପ୍ରାୟ ସେଇ
ସେଇ ପାଖ ବେଡ଼ରୁ ସବୁ ଗୋଟେ ଗୋଟେ ଚାଲି ଯାଉଥାନ୍ତି। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ସେମିତି ଡାକୁଥାଏ, ପ୍ରଭୁ ଜଗନ୍ନାଥ, ମୋ ପାଖରେ ଆଉ କେହି ନାହାନ୍ତି, ମୋର ସେ ଗୋଟିଏ ବୋଲି ଶାଖା, ତାକୁ ବଞ୍ଚେଇ ଦିଅ, ମୋର ଆଉ କିଛି ଅନୁଭୂତି ନାହିଁ।
କେତେ ବର୍ଷ ତଳର ଇଏ ଘଟଣାଟି ଆପଣଙ୍କର?
2016।
2016ରେ ଏମିତି ଗୋଟେ ପରିସ୍ଥିତି ଆପଣଙ୍କର।
ସାଂଘାତିକ, ମୋ ପାଖରେ ଆଉ ସେ ନଥିଲା। ଆମେ ତାକୁ ଟେକିକି ନେଇକି ଯାଇଥିଲୁ ମେଡ଼ିକାଲକୁ, ତା ଦେହ ପୁରା ହଳଦୀ ହେଇଯାଇଥିଲା। ତାକୁ ମନା କରୁଛୁ, ମୁଁ ସୋମବାର ଓଷା କରିଛି, ତୁ ଆଇଁଷ ଖାଇବୁନି। ଗୋଟେ ପାଣି କୁଆ ତା ସାଙ୍ଗ ସାଙ୍ଗରେ ପଡ଼ିକି ପାଣି କୁଆଟା ଖାଇଦେଲା, କରିକି ରୋଷେଇ କରିକି ଖାଇଦେଇକି ତ ସୋମବାର ଖାଇଛି, ରାତିରୁ ଆରମ୍ଭ ହେଇଗଲା ଦଣ୍ଡିସି ଆଉ।
ଯାହା ବି ହେଲେ ବିପଦ କେତେବେଳେ ଆସିବ ତ କହିବାନି ମା, କିନ୍ତୁ ବିପଦ ଆସୁ କି ସମସ୍ୟା ଆସୁ, ଜଗନ୍ନାଥଙ୍କ ପ୍ରତି ଯେଉଁ ବିଶ୍ୱାସଟି ଆପଣଙ୍କର।
ହଁ, ମୋର ସେଇ ଜଗନ୍ନାଥଟି, ମୋର ଆଉ କେହି ନାହିଁ। ମୁଁ ସବୁବେଳେ ଏଇ ଅନୁଭୂତି ଦେଖେ, ଜୟ ଜଗନ୍ନାଥ ଟିଭି ଚାନେଲ ଚେଞ୍ଜ କରିଦେଲି ମୁଁ ଚିଡ଼ିବି, ମୁଁ ନଗାଅ ଜୟ ଜଗନ୍ନାଥ। ମୁଁ ସେଥି ଯୋଗୁଁ ଆପଣମାନଙ୍କୁ ସବୁ ଦେଖିକି ଏଠିକି ଇଚ୍ଛା ହେଲା ଆସିବା ପାଇଁ। 2023ରେ ଆସିଥିଲି, ଆଉ ଆସିନଥିଲି, ଆଜି ଆଇଲି।
କିନ୍ତୁ ଆଜି ହେଉଛି ଗୋଟେ ଭଲ ଦିନଟେ ଆପଣମାନଙ୍କ ପାଇଁ। କ'ଣ ଜାଣିଛନ୍ତି ଆଜି କେଉଁ ବାର, କେଉଁ ମାସ?
ମଙ୍ଗଳବାର, ଚୈତ୍ର ମାସ।
ଚୈତ୍ର ମଙ୍ଗଳବାର ପଡ଼ିଗଲେ ପ୍ରତ୍ୟେକ ମା ମାନଙ୍କର ଗୋଟେ ମନରେ ମଙ୍ଗଳାଙ୍କ ପ୍ରତି ଗୋଟେ ଭକ୍ତି, ଗୋଟେ ଶ୍ରଦ୍ଧା ଥାଏ। ଆପଣ ଚୈତ୍ର ମଙ୍ଗଳବାର କରନ୍ତି?
ହଁ, ଆଜି ଉପାସ ଅଛି।
ହଉ, ଏ ମଙ୍ଗଳବାର ଚୈତ୍ର ମଙ୍ଗଳବାର, ପ୍ରତ୍ୟେକ ମଙ୍ଗଳବାର ତ ଆପଣଙ୍କର ଉପବାସ ବା ଉପବାସ ଦିନ, କିନ୍ତୁ ଚୈତ୍ର ମାସଟି ଆସିଗଲେ କାହିଁକି ବିଶେଷ ଭାବରେ ଆପଣମାନେ ଏ ପୂଜା ଚୈତ୍ର ମଙ୍ଗଳବାରକୁ ପାଳନ?
ଏ ପିଲାମାନଙ୍କ ପାଇଁ କରୁ ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ସବୁବେଳେ ସବୁବେଳେ ଅନୁଭୂତି ମୁଁ ଦେଖିବା କଥା ଦେଖିବି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସବୁର ମୂଳରେ ବିଶ୍ୱାସ ଥାଏ। ସେ ଭଗବତୀ ଠାକୁରାଣୀକି ବିଶ୍ୱାସ କରନ୍ତୁ କି ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ କି ହନୁମାନଙ୍କୁ ବିଶ୍ୱାସ କରନ୍ତୁ, ଯାହାକୁ ବିଶ୍ୱାସ କରିବେ, ମୂଳଟି ବିଶ୍ୱାସ ଭିତରେ ଆମେ ସମସ୍ତେ ବନ୍ଧା। ତେଣୁ ଆସନ୍ତୁ, ଆମେ ଆହୁରି ଅନେକ ଅନୁଭବ ରଖିଛନ୍ତି, ଭକ୍ତମାନେ ଅଛନ୍ତି। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
କୁନି ପ୍ରଧାନ। କୁନି ପ୍ରଧାନ। କୁନି ପ୍ରଧାନ।
ଘର କୋଉଠି?
ନିରାକାରପୁର।
ନିରାକାରପୁର। ହଉ, ଅନୁଭୂତି କୁହନ୍ତୁ ଆପଣଙ୍କର।
ମୁଁ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ମାସରେ ଆସୁଛି, ମୁଁ ପ୍ରତ୍ୟେକ ମାସରେ ଆସୁଛି। ଏ ବର୍ଷ ମୁଁ କହିଲି ଦୀପାବଳି ଟିକେ ଆମେ ଡାକନ୍ତୁନି ପୁରୀରେ, ହଜବେଣ୍ଡଙ୍କୁ କହିଲି, ଆମର ଘର ସବୁବେଳେ ଡକା ହୁଏ। ସେ କହିଲେ ଆମର ତ ଏକାଠି ଡକା ହେଉଛି ଯା ଦେଢ଼ଶୁର ଘର, ଆଉ ତମେ ଆମେ କେମିତି ଦେଖିବାକୁ ଯିବା? ତାପରେ ଯା ଦେଢ଼ଶୁର ଏଠି କାର୍ତ୍ତିକ କରୁଥିଲେ ଶାଶୁ ମା, ଯା ଦେଢ଼ଶୁର ଆସିକି ଦିନକ ପୂର୍ବରୁ ଡାକିକି ପଳେଇଲେ। ମୁଁ ସକାଳୁ ଉଠିକି ବ୍ୟସ୍ତ ହେଉଥାଏ। ମୁଁ କହିଲି ଆମେ ଯିବାନି। କହିଲେ ତମେ ଯାଉନ। ତାପରେ ମୁଁ ସମସ୍ତଙ୍କୁ ପଚାରିଲି, ମୁଁ କହିଲି ବଡ଼ ବଡ଼ ଡାକିବାକୁ ଗଲେ ହେବନି। ଭଉଣୀ ଆସିଥିଲେ, ଭଉଣୀ କହିଲେ ଯାହାହେଲେ ସ୍ୱାମୀକି ନେଇକି ଗଲେ ଭଲ। ଆଙ୍କୁ ଫୋନ୍ କଲି ଆଉ ଆସୁନ ଟିକେ ବଡ଼ ବଡ଼ିଆ ଡାକିବାକୁ ଯିବା। ମୁଁ କହିଲି ଆସୁନ ଟିକେ ବଡ଼ ବଡ଼ିଆ ଡାକିବାକୁ ଯିବା। କହିଲେ ଆମର ଦୋକାନ ପୂଜା ସେଦିନ ହୋମ ହରିକା ହୁଏ। କହିଲେ ମୋତେ ତ ସମୟ ନାହିଁ, ପୁଅକୁ ନେଇକି ତୁମେ ଯାହାରି। ମୁଁ କହିଲି ହଉ ତାହେଲେ ମୁଁ ପୁଅକୁ ନେଇକି ଯିବି। ଆଉ ପୁଅ ସେକୁଣ ଆସିଲା, କିନ୍ତୁ ପୁଅର ଇଚ୍ଛା ନଥିଲା ଆସିବା ପାଇଁ। କହିଲା ମମି ଆଉ ମୋର ଫିଷ୍ଟି ଅଛି, ମୁଁ ଯିବିନି। ମୋତେ ଟିକେ ଦୁଃଖ ଲାଗିଲା, ବାହାରେ ଥିଲି ନା। ମୁଁ କହିଲି ଫିଷ୍ଟି ଅଛି ଯିବୁନୁ ତାହେଲେ? ହଉ ବାବାଙ୍କୁ ଫୋନ୍ କରୁଛି। ତାପରେ କହିଲେ ପୁଅ ଯାଉନୁ ମମିଙ୍କ ସାଙ୍ଗରେ। କହିଲେ ମମି ଆସିଛି ହେରି 5ଟା ବେଳକୁ। ମୁଁ କହିଲି ହଉ ଯେମିତି ହେଲେ ମୁଁ 5ଟା ବେଳକୁ ତୋତେ ନେଇକିରି ଆସିବି। ଆଉ ଆସିଲୁ ଭଉଣୀ ମୁଁ ପୁଅ ଆସିକି ଷ୍ଟେସନଠି ବସିଛୁ। ଆସିକି ଗୁଣପୁର ପୁରୀରେ ଆସିବୁ ଯେଉଁ ମାଛ ଗାଡ଼ି। ତାପରେ ଇଏ ଫୋନ୍ କଲେ, କହିଲେ ମାଛ ଗାଡ଼ି ଆସିଲାଣି ହେରି। ମୁଁ କହିଲି ତୁମେ କ'ଣ ଯିବ କି? କହିଲେ ହଁ ମୁଁ ଯିବି। ମୁଁ କହିଲି ମାଛ ଗାଡ଼ି ତ ଆଉ 1 କିଲୋମିଟର ଅଛି, ଆଉ ତୁମେ କେମିତି ଆସିବ? କହିଲେ ହଉ ପୁଅ ଟିକେଟ୍ କରିଦେଇଛି। ମୁଁ କହିଲି ହଁ ଟିକେଟ୍ 3ଟା କରିଦେଇଛି। ତାପରେ କହିଲେ ତୁମେ ଟିକେ ଲିଫ୍ଟ ମାଗିକି ଆସୁନ ହରି। ସେ ଆସିଲେ ସେତେବେଳୁ ଗାଡ଼ି ମାନେ ଛାଡ଼ିବା ଉପରେ। ମୁଁ କହିଲି ପ୍ରଭୁ ଜଗନ୍ନାଥ ଆସିଲେ, ବହୁତ ଖୁସି ହେଇଗଲି। ମୁଁ କହିଲି କେମିତି କ'ଣ କରିକି ଇଏ କରିବି, ମୋ ଇଚ୍ଛା ଥାଏ ତାଙ୍କ ସାଙ୍ଗରେ ଆସିବା ପାଇଁ। ତାପରେ ଗୋଟେ ମଉସା କହିଲେ ବ୍ୟସ୍ତ ହନି, ତୁମେ ବଡ଼ ବଡ଼ିଆ ରଖିବ ତ ଯେମିତି ହେଲେ ଗାଡ଼ି ରଖିବ। କହିଲେ କେଜାଣି ଜଗନ୍ନାଥ ଯାହା କରିବେ। ତାପରେ ଗାଡ଼ି ରଖିଲା, ଆସିଲୁ ସାଙ୍ଗ ହେଇକି ବଡ଼ ବଡ଼ିଆ ଡାକିଲୁ। ଏଠି ଶାଶୁ ଥିଲେ ହବିଷ କରୁଥିଲେ, ଡାକିକି ଏତେ ଗହଳିରେ କହିଲେ ଦର୍ଶନ କରିପାରିବାନି। ମୁଁ କହିଲି ହଉ ଯାହା ପ୍ରଭୁ କରିବେ। ଆଉ ଏତେ ଗହଳି ଯେ ଗହଳି, ମୁଁ କହିଲି ଯେମିତି ହେଲେ ଜଗନ୍ନାଥଙ୍କୁ ଦର୍ଶନ କରିବା। ଧାଡ଼ିରେ ମଧ୍ୟ ଆମେ ଭଗବାନଙ୍କୁ ଦର୍ଶନ ଭଲସେ କଲୁ। ଯାଇକି ଆଉ ସମୟ ନାହିଁ, ଫେରେ ଯିବାର ଅଛି ନା, ସନ୍ଧ୍ୟାବେଳକୁ ଯାଇକି ପହଞ୍ଚିବୁ। ତାପରେ କହିଲେ ଆମ ବୋଉକୁ ଟିକେ ଦେଖା କରିକି ଯିବା।
ମୁଁ କହିଲି ମାମାଙ୍କ ପାଖକୁ ଗଲେ ଏଇନା ମୁଁ ଟିକେ ଗପିବି, ଅଧିକ ସମୟ ହେବ, ତମେ ଯାହାରି। ସେ ସେଗୁଣ ଗଲେ। ତାପରେ ତାଙ୍କ ଫୋନ୍ ତ ସୁଇଚ୍ ଅଫ୍ ହେଇଥିଲା, କହିଲେ ସେଠିକି ଚାର୍ଜ ବସେଇଦେବି। ସେ ପୁଣି ଘଣ୍ଟେ ଘଣ୍ଟେ ସେଠି ରହିଲେ। ମୁଁ କହିଲି ବୋଉ ମାଛ ଆସିବ ଡିଏମ୍, କେମିତି ଆଉ ଯିବା, ଆଉ ତ ଗାଡ଼ି ନାହିଁ, ବ୍ୟସ୍ତ ହେଉଥାଇ। ତାପରେ ଆସିଲେ, ଠିକ୍ ସେ ଟାଇମ୍ ପାଇଲୁ, ଯାଇ ଘରେ ଭଲରେ ପହଞ୍ଚିଲୁ। ଆଉ
ହଉ, ଦର୍ଶନକୁ ନେଇ ଗୋଟେ ଅନୁଭବ ମନେ ରଖିଥିଲେ। ପ୍ରକୃତରେ ଏମିତି ଦର୍ଶନର ବ୍ୟାକୁଳତା ମନ ଭିତରେ ଥାଉ, କାହିଁକି ଏମିତି ଦର୍ଶନ ଟିକେ କରିବି ମହାପ୍ରଭୁ ଜଗନ୍ନାଥଙ୍କୁ, କେତେ ଦିନ ହେଲା ଦର୍ଶନ କରିନି, ମନ ଭିତରେ କାହିଁକି ଏମିତି ଛଟପଟତା ଆସେ?
ସବୁବେଳେ ମାନେ ଘରେ ବି ମୁଁ ଝଗଡ଼ା କରିକି କେମିତି କେଜାଣି କ'ଣ ହୁଏ, ରାତିରେ ବାହାରିଲି, ସକାଳୁ କହିଲି ମୁଁ କେମିତି ଯିବି। ତାପରେ ଯେମିତି ହବ ଭଗବାନ ତ ଆଣିକି ଆଜି ପୁରା ଖୋଲା ଦର୍ଶନ ଆରାମସେ, ଏମିତି ଦର୍ଶନ ମୁଁ କେବେ ବି କରିନଥିଲି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ସବୁବେଳେ ଦେଖେ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଅନୁଭୂତିର କଥାକୁ କହିବେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ଏ ଅନୁଭବ ଦିନ ତାଙ୍କର ରହିଛି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଚିତ୍ତରଞ୍ଜନ ପରିଡ଼ା, କଟକ ଖଣ୍ଡିତାରୁ ଆସିଛି।
କ'ଣ ହେଲା ଅନୁଭୂତି ପାଇଲେ? ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଛି, କ'ଣ ପାଇଁ?
2022 ମସିହାର କଥା କହୁଛି। ମୋ ପୁଅ ମାନେ ହେବାର ଥାଏ ସେତେବେଳେ, ମାନେ ଡେଲିଭରି ହେବାର ଥାଏ। ତ ଯେତିକ ସବୁ ରିପୋର୍ଟ ଥାଏ, ସେ ରିପୋର୍ଟ କ'ଣ କରିଥିଲା, ମୁଁ ନେଇକି ଯାଇଥିଲି ଗୋଟେ ଆମର ମଇଦରପଡ଼ା ମେଡ଼ିକାଲ ଅଛି, ସେଠି ନେଇକି ଯାଇଥିଲି ଦେଖିବା ପାଇଁ। ତ ସେଠି କ'ଣ ହେଲା ନା, ସେ ରିପୋର୍ଟର ଆମେ ଛାଡ଼ି ଦେଇକି ପଳେଇ ଆସିଲୁ ଆଜ୍ଞା। ସେ ରିପୋର୍ଟର ସେଠି ଛାଡ଼ି ଦେଇକି ଆସିଲୁ। ସେଠୁ ଆସିଲା ପରେ ଯେତେବେଳେ ଆମେ ଜାଣିଲୁ ଯେ ଡେଲିଭରିଟା ମାନେ ନର୍ମାଲ୍ ହେବନି, ସିଜରିଆନ୍ ହେବ, ତ ସେଥିପାଇଁ ଆମେ ସେ ରିପୋର୍ଟ ଖୋଜିଲୁ, ମନେ ପଡ଼ିଲାନି ଯେ ଆମେ କେଉଁଠି ରିପୋର୍ଟ ରଖିଛୁ। ସେଠୁ ଏମିତି ରିପୋର୍ଟ ଖୋଜି ଖୋଜି ବହୁତ ଠାକୁରଙ୍କୁ ଡାକିଲୁ। ଠାକୁରଙ୍କୁ ଡାକିଲା ପରେ ସେଠୁ ଆମେ ଯାଇକି ପୁଣି ସେଇ ଯାଉ ମେଡ଼ିକାଲକୁ ଯାଇଥିଲୁ। ସେଇ ମେଡ଼ିକାଲରେ ଯାଇକି ପୁଣି ଖୋଜିଲୁ। ଖୋଜିଲା ପରେ ଜଣେ ସ୍ତ୍ରୀ ଲୋକ ଆସିକି କହିଲେ, ଏଇଟା ତୁମ ଜିନିଷ କି? ସେଠୁ ମୁଁ କହିଲି, ହଁ, ଏଇଟା ଆମ ଜିନିଷ। ନା, ନିଅନ୍ତୁ। ଆଉ ସେଇଠୁ ମୁଁ ଠାକୁରଙ୍କୁ ବହୁତ ବହୁତ କୋଟି କୋଟି ଧନ୍ୟବାଦ ଦେଲି।
ପ୍ରକୃତରେ ହଜିଥିବା ଜିନିଷ ଆମେ ମିଳିବ କି ନାହିଁ ସନ୍ଦେହରେ ଥିଲେ, କିନ୍ତୁ ସେ କାଗଜଟି ନିହାତି ଦରକାର।
ନିହାତି ଦରକାର, ନିହାତି ଦରକାର ଥିଲା।
ଯେତେବେଳେ କାଗଜ ନ ମିଳୁଛି, ସେଇ ସମୟରେ କ'ଣ ପ୍ରଭୁଙ୍କୁ ଆପଣ ଚିନ୍ତା କଲେ, କ'ଣ କରିବୁ ପ୍ରଭୁ, ନା କିଛି ପ୍ରଭୁଙ୍କୁ ମାଗିଲେ, ପ୍ରଭୁ କିଛି ସହାୟତା?
ମାଗିଲି ଯେ ପ୍ରଭୁ ମୋତେ ସାହାଯ୍ୟ କରନ୍ତୁ, ମୁଁ କେମିତି ଏଥିରୁ ଉଦ୍ଧାର ପାଇବି, କାରଣ ତା ପରଦିନ ଡେଲିଭରି ହେବାର ଥିଲା, କିଛି ଆଉ ବାଟ ହିଁ ନଥିଲା।
ଯେଉଁ ବ୍ୟକ୍ତିଟି ଦେଲେ ଆପଣଙ୍କୁ, ସେ କିଏ ହେବେ?
ସିଏ ସେଇ ମେଡ଼ିକାଲର ଜଣେ କର୍ମଚାରୀ ଥିଲେ।
ସେ କେମିତି ପାଇଲେ?
ସେଟା ତ ଭଗବାନଙ୍କ କଥା।
ଆପଣଙ୍କ ଘରେ କାଗଜ ରଖିଥିଲେ ଟି?
ନାଇଁ, ମେଡ଼ିକାଲରେ ଛାଡ଼ି ଦେଇଥିଲୁ।
ମେଡ଼ିକାଲରେ ଛାଡ଼ି ଦେଇଥିଲେ। ଯାହା ହଉ, ଇଏ ବି ଗୋଟେ ଭଲ ଅନୁଭବ, ଆପଣ ସେ ଦିନଟିକୁ ମନେ ରଖିଛନ୍ତି। ଯଦି ସେ କାଗଜଟି ନ ମିଳିଥାନ୍ତା, କ'ଣ ହେଇଥାନ୍ତା?
ତାହେଲେ ବହୁତ କିଛି କଷ୍ଟ ହେଇଥାନ୍ତା, କାରଣ ତା ପରଦିନ ହୁଏତ କିଛି ସିରିୟସ୍ ବି ହେଇଥାନ୍ତା, କିଛି ମାନେ ସବୁ ଯାକ ଟେଷ୍ଟ କଲାବେଳକୁ ପୁଣି ଆଉ ଥରେ ବହୁତ ଟାଇମ୍ ଦରକାର ଥିଲା, ତ ଟାଇମ୍ ନଥିଲା ମୋ ପାଖରେ।
ଯାହା ହଉ, ହଁ, ଇଏ ବି ଗୋଟେ ବିପଦପୂର୍ଣ୍ଣ ଦିନ ଆପଣଙ୍କ ପାଇଁ। ପ୍ରଭୁ ସହାୟତା ହେଇଛନ୍ତି, ପ୍ରଭୁ କୃପା କରିଛନ୍ତି। ଏମିତି ପ୍ରଭୁ ବିପଦ ଆସିଲେ ହିଁ ପ୍ରଭୁଙ୍କୁ ଆପଣ
ଆଜ୍ଞା, ପ୍ରଭୁ ସବୁବେଳେ ମୁଁ ମନେ ପକାଏ, ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ, ବହୁତ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ କୃପା ଆମେ ପାଉ, ସମସ୍ତେ କହିବେ ଆମେ ପ୍ରଭୁଙ୍କର କୃପା ପାଉ ଏବଂ ପ୍ରଭୁଙ୍କର ଋଣ ଆମେ ଶୁଝିପାରିବୁନି, ତାହା ହିଁ ସତ୍ୟ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସାର୍, ମୋ ନାଁ ମାଳତୀ ବିଶ୍ୱାଳ, ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟ ରାମ୍ଭିପାଲି ଗ୍ରାମରୁ ଆସିଛି।
ପଶ୍ଚିମ ଓଡ଼ିଶା ନାଇଁ? ହଉ, କେତେ ଜଣ ଆସିଛନ୍ତି ପୁରୀ ଦର୍ଶନ କରିବା ପାଇଁ?
ଆଜ୍ଞା, ମୁଁ, ମୋ ମା, ମୋ ଭାଇ ଆଉ ମୁଁ ଆସିଛୁ।
ଦର୍ଶନ ସରିଛି? ଏ ଯୋଉ ହାତରେ ସିଏ ପାଇଲେ, ଜଗନ୍ନାଥ ଦେଲେ?
ଆଜ୍ଞା, ଦେଇଛନ୍ତି ଆଜ୍ଞା।
କ'ଣ କରିବେ?
ୟାକୁ ନେଇ ଘରେ ରଖିବୁ, ପୂଜା କରିବୁ।
ଯାହା ହଉ।
ଯଦି କିଛି ଆମ ଘରେ ଅଶାନ୍ତି ଥିବ କି କିଛି ଅଘଟଣ ହେଉଥିବ, ତ ସେଥିରୁ ମୁକ୍ତି ପାଇବ ଆଶା ଅଛି। ଆଉ
କେମିତି ଜାଣିଲେ?
କେମିତି ମାନେ, ଆଗରୁ ତ ସେତେଟା ଭଗବାନଙ୍କ ବିଷୟରେ ଜାଣିଥିଲି, ଜଗନ୍ନାଥ ଅଛନ୍ତି ବୋଲି, ପୁରୀରେ ଅଛନ୍ତି ଜଗନ୍ନାଥ ଗୋଟେ ଠାକୁର ବୋଲି ଜାଣିଥିଲି, କିନ୍ତୁ ୟାଙ୍କର ଏତେ ମହିମା ଏତେ ମାନେ ଜାଣିନଥିଲି। ଯେବେଠୁ ଜଗନ୍ନାଥ ଟିଭି ଦେଖିଲି, ଆଉ ଗତ ବର୍ଷ ମୋ ମା ବ୍ରେନ୍ ଷ୍ଟ୍ରୋକ୍ରେ ପଡ଼ିଲେ, ତାପରେ ଭଗବାନଙ୍କୁ ଡାକିଲି, ଏଇଠି ଭୁବନେଶ୍ୱରରେ ବି ଆଣିଥିଲୁ। ଭଗବାନଙ୍କୁ ଡାକିଲି, ମୋ ମାଆକୁ ଭଲ କରିଦିଅ। ମୋ ମାଆକୁ ଭଲ କଲା, ଆମେ ଯାଇକି ପୁରୀ ଦର୍ଶନ କରିବୁ। ଆଗରୁ ଆଜ୍ଞା ସାର୍, ମୁଁ ଆଗରୁ ପୁରୀ ଦେଖିବି ନଥିଲି 2000।
ସେଇ କଥା, ଯେଉଁ କଥା କହିଲେ, ଜୟ ଜଗନ୍ନାଥ ଟିଭି ଦେଖିକି ଆପଣ ଜଗନ୍ନାଥଙ୍କର ପ୍ରତି ବିଶ୍ୱାସ ବଢ଼ିଛି, ଭକ୍ତି ବଢ଼ିଛି, ସବୁ କଥା ଯିବା ଅନୁଭୂତି। ସେଇ ଯେଉଁ ଘଟଣା ଆସିଛନ୍ତି କହିବା ପାଇଁକି, କାହିଁକି ଦେଖିଲି ଜୟ ଜଗନ୍ନାଥ ଟିଭି, ଆଉ ଛାଡ଼ୁନି ଜୟ ଜଗନ୍ନାଥ ଟିଭି ଦେଖିକି। ନ ଛାଡ଼ିବାର କାରଣ ପ୍ରଭୁଙ୍କୁ ପାଉଛନ୍ତି, ମନ ଶାନ୍ତି ଲାଗୁଛି, କିନ୍ତୁ ଆପଣଙ୍କର ଯେଉଁ ଘଟଣାଟି ଘଟିଲା, ବିଶ୍ୱାସ ବଢ଼ିଲା।
ସେ ଅନୁଭୂତି କ'ଣ ଥିଲା କୁହନ୍ତୁ?
ସାର୍, 2024 ଡିସେମ୍ବରରେ ମୋ ମାଆଙ୍କୁ ବ୍ରେନ ଷ୍ଟ୍ରୋକ୍ ହେଲା। ବ୍ରେନ ଷ୍ଟ୍ରୋକ୍ ହେଲା ପରେ ଆମେ ମେଡ଼ିକାଲ ନେଲୁ। ତାପରେ ସେଠି ଆଇସିୟୁରେ ଥିଲେ। ଆଇସିୟୁରେ ଥିଲା ପରେ ଡକ୍ଟର ଟିକେ ବେଶୀ ସିରିୟସ୍ ଥିଲେ। ତ ସମସ୍ତେ କହନ୍ତି କି ବ୍ରେନ ଷ୍ଟ୍ରୋକ୍ ଅଧିକ ହେଇଗଲେ ଭଲ ହୁଅନ୍ତିନି, ଏମିତି ସେମିତି ଯାହା ଆସନ୍ତି ସେଠି ସମସ୍ତେ ଏମିତି କୁହନ୍ତି। ତ ଆମ ସେଠି ପଶ୍ଚିମ ଓଡ଼ିଶାର ମା ସମଲେଶ୍ୱରୀକୁ ବି ଡାକିଲୁ ଆଉ ଶିବଙ୍କୁ ବି ଡାକିଲୁ। ପୁଣି ସେଠି ମନେ ପଡ଼ିଲା, ମୋ ଜଗନ୍ନାଥକୁ ବି ମନେ ପଡ଼ିଲା। ସେଇ ଜଗନ୍ନାଥକୁ ସେଇଠି ରହି ମୁଁ ସୁମରଣା କଲି। ସେଇଠି ରହି ମୁଁ ଡାକିଲି ଆଉ ସୁମରଣା କଲି। ଆଉ ସେଇଠୁ ପୁଣି ଆମେ ଭୁବନେଶ୍ୱର ଆଣିଲୁ। କହିଲି କି ଜଗନ୍ନାଥ, ତୁ ମୋ ମାଆକୁ ଯଦି ଭଲ କରିଦେବୁ, ତୋ ପାଖକୁ ଯାଇକି, ପାଖଟା ନା ଆମ ପୁରୀ ଭୁବନେଶ୍ୱର, ଆଉ ତୋ ପାଖକୁ ନେଉଛୁ, ଆଉ ସେଠି ତୁ ଭଲ କରିଦେ, ମୁଁ ଜାଣିବି ତୁ ଅଛୁ, ତୋ ଉପରେ ମୋର ଭରସା ବି ହେବ। ଆଉ ଯଦି ଭଲ ହେଇଯିବ, ମୋ ମାଆଙ୍କୁ ତୋତେ ନେଇକିରି ଦର୍ଶନ କରେଇବି। ଆଉ ଆଗରୁ ବି କେବେ ଆମେ ଦେଖିନଥିଲୁ, ମୋ ମାଆ ବି ଦେଖିନଥିଲେ ପୁରୀ କି ମୁଁ ବି ଦେଖିନଥିଲି। ସେ ଯେମିତି ଷ୍ଟ୍ରୋକ୍ ଭଲ ହେଲେ, ତାପରେ ଆମେ ଚେକଅପ୍ ପାଇଁ ଆସିଲୁ। ଆମେ ମା ମୁଁ ପୁରୀ ଦେଖିଲୁ। ଆଉ ଦେଖିଲା ପରେ ମେଡ଼ିକାଲ ଯେବେ ଗଲୁ, ମେଡ଼ିକାଲରୁ ଘରକୁ ଗଲୁ, ଘରକୁ ଗଲାକେ ସବୁବେଳେ ମାନେ ଜଗନ୍ନାଥ ଟିଭି ହିଁ ଲାଗିଲା। ଲାଗି ଲାଗି ତାଙ୍କ ପ୍ରତି ଟିକେ ବେଶୀ ଆକର୍ଷଣ ହେଲା, ଦେଖିବା ପାଇଁ ମନ ହେଲା। ତାକେ କିଛି ସବୁ କିଛି ଜାଣିପାରିଲୁ ଆମ ଜଗନ୍ନାଥ ଟିଭି ବିଷୟରେ, କିମ୍ବା ତାଙ୍କର ଯାହା ସବୁ ମାନେ ରୀତି, ଯାହା ନୀତି ଅଛି, ଯାତ୍ରା, ଯାନିଯାତ୍ରା ସବୁ କିଛି ଜାଣିପାରିଲୁ। ସେତିକିଟା ଜାଣିନଥିଲୁ। ଖାଲି ରଥଯାତ୍ରା ହୁଏ ଆଉ ଦେବସ୍ନାନ ପୂର୍ଣ୍ଣିମା, ଏଇଟା ଟିକେ ଖାଲି ଜାଣିଥିଲୁ। ଆଉ ସେଇଟା ଜଗନ୍ନାଥଙ୍କ ଦେଖା କରିବା ପାଇଁ ଆସିଲୁ। ଆଉ ଏଠି ଆସିଲା ବହୁତ ଭିଡ଼ ଥିଲେ, ବହୁତ ଭିଡ଼। ମୋ ମା ବି ମୋ ଭଳି ଟିକେ ସର୍ଟ ହାଇଟ୍, ତ ଜକା ପିଲାରେ ଆମେ ଦେଖିପାରିଲୁଣି। ସେଇଠି କ'ଣ ହେଲା, କେଉଁଠି ଜଣେ ଥିଲେ ପୋଲିସ ଭାଇ ଆସିଲେ ଆଉ ସମସ୍ତଙ୍କୁ ସାଇଡ଼୍ କରିଦେଲେ। କହିଲେ ସାଇଡ଼୍ ହୁଅ, ସାଇଡ଼୍ ହୁଅ କହିଲେ। ଆଉ ମୋ ମାଆକୁ ସେ ନିଜେ ଟେକି ଦେଇକି ଦେଖେଇଦେଲେ। ସେଇଟା ଗୋଟେ ଅନୁଭୂତି। ସେଇ ଅନୁଭୂତି ଆଜି ବି ହେଲା। ଗୋଟେ ପୋଲିସ ଭାଇ କହିଲେ କି ମାମା, ଦେଖିଲ ଭଗବାନଙ୍କୁ? ନା, ବେଶୀ ଭିଡ଼ ହେଲେ ଯେ ଟେକିଲୁ, ଆଉ ଦେଖିଲେ କି ନାଇଁ ଜାଣିପାରିଲୁଣି କହିଲୁ। ତ ସେ ନିଜେ ଡାକି ନେଇକି ଟେକିକି ସେ ନିଜେ କାନ୍ଧରେ ମୋ ମାଆକୁ ଦର୍ଶନ କରେଇଦେଲେ। ସେଇଟା ମୋର
ଏଇ ଯେଉଁ ଆଜିର ଅନୁଭୂତି, ଯେତେବେଳେ ବି ଆସିଛନ୍ତି ଦର୍ଶନ କରିବା ପାଇଁ, କେହି ଗୋଟେ ସହାୟତା କରିଥାନ୍ତି, ସେ ପ୍ରଭୁଙ୍କର କୃପା। ଯେଉଁଦିନ ବ୍ରେନ୍ ଷ୍ଟ୍ରୋକ୍ ହେଲା, ସେଇଦିନ ମାମାଙ୍କର ବା ବୋଉର କ'ଣ ଅବସ୍ଥା ଥିଲା?
ଅବସ୍ଥା ମାନେ କଥା କହିପାରୁନଥିଲେ, ମାନେ ଲେଫ୍ଟ ସାଇଡ଼୍ରେ ସବୁ ପଡ଼ିଯାଇଥିଲା ଗୋଡ଼ ହାତ, କଥା କହିପାରୁନଥିଲେ, ଖାଉନଥିଲେ, ମାନେ ରାଇଲ୍ସ ଟ୍ୟୁବ୍ ଲାଗିଥିଲା, ନାକରେ ପାଣି ସବୁ, ଯାହା ସବୁ ଖାଦ୍ୟ ଖାଉଥିଲେ ସବୁ ନାକରେ ଖାଉଥିଲେ। ମାନେ ଆଶା ବି ଛାଡ଼ି ଦେଇଥିଲୁ, ସେତେ ଆଶା ନଥିଲା। ଭଗବାନଙ୍କୁ ଡାକିଲୁ, ଭଗବାନ ଶୁଣିଦେଲେ ଆଉ ଶୁଣୁଛନ୍ତି ମଧ୍ୟ। ତାପରେ ଯାହା କିଛି ବି ଛୋଟ ମୋଟ ଅସୁବିଧା ହୁଏ, ଆମେ ଜଗନ୍ନାଥକୁ ଡାକୁ ଘରେ ଥାଇ। ସେଇ ପତିତ ପାବନକୁ ଡାକିଲେ ସେଇଠି ହିଁ ସେଇ ଶୁଣନ୍ତି। ତାପରେ
ଆଶା ଯୋଉଠି ନଥାଏ, ଆଶା ପୂରଣ କରିଦିଅନ୍ତି, ଆଶା ଭରି ଦିଅନ୍ତି ମହାପ୍ରଭୁ ଜଗନ୍ନାଥ। ଏ ବିଶ୍ୱାସଟି ଆସିଛି?
ଆଜ୍ଞା, ବିଶ୍ୱାସ ଆସିଛି।
ଜୟ ଜଗନ୍ନାଥ ଟିଭି ସେମିତି ଦେଖନ୍ତୁ, ପ୍ରଭୁଙ୍କର କୃପା ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଏଭଳି ଭାବରେ ଜୀବନର ଘଟଣାକୁ ନେଇକି ଥାଆନ୍ତି। ପୁରୀ କେବେ ଆସିବୁ, ଅନୁଭୂତି କହିବୁ। ସ୍ୱାଗତ କରିବା ଆଉ ଜଣେ ମାଙ୍କୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ଶ୍ରଦ୍ଧାଞ୍ଜଳି ସାହୁ। ଶ୍ରଦ୍ଧାଞ୍ଜଳି ସାହୁ।
ଶ୍ରଦ୍ଧାଞ୍ଜଳି ନାଇଁ, କୁହନ୍ତୁ କୋଉଠୁ ଆସିଲେ କହିଲେନି ତ?
ନୟାଗଡ଼ ଜିଲ୍ଲା ଦଶପଲ୍ଲା। ନୟାଗଡ଼ ଜିଲ୍ଲା ଦଶପଲ୍ଲା।
ଅନୁଭୂତି କୁହନ୍ତୁ।
ଆଜ୍ଞା, ମାମାଙ୍କର ଗୋଟେ ଅନୁଭୂତି କହିବି। ମାମା ଆମର ଯାଉଥିଲେ, ଛାତ ଉପରକୁ ଯାଉଥିଲେ। ତିନି ଚାରିଟା ସିଢ଼ି ପାହାଚ ଯାଇଛନ୍ତି। ସେ ଉପରେ ମାନେ ସାପଟା ଥିଲା କି ନଥିଲା ସେ ଦେଖିନାହାନ୍ତି। ଦେଖିଲା ଭିତରେ ସେ କାନ୍ଧରେ ପଡ଼ିଗଲା। ପଡ଼ିଗଲା ଭିତରେ ସେ ଡାହାଣ ହାତରେ ସେ କାନ୍ଧଟା ଏମିତି କରିଦେଲେ। କରିଦେଲା ଭିତରେ ସେ ଘୋଷାଡ଼ି ହେଇକି ପାଟି ଖନା ବାଜି ଯାଇକି ପଳେଇ ଆସିଲେ ତଳ। ଦୁଇ ତିନିଟା ବା ତିନି ଚାରିଟା ମାନେ ଆସିକି ପଡ଼ିଗଲେ ତଳେ। ତଳେ ପଡ଼ିଗଲା ଭିତରେ ଗୋଡ଼ ହାତ ତାର ଖଣ୍ଡିଆ ହେଇକି ଫୁଲିଗଲା, ତାର ଗୋଡ଼ ଫୋଡ଼ ଫୁଲି ଯାଇକି ମୁଣ୍ଡ ଫୁଣ୍ଡ ଇଏ ହେଇଗଲା। ତାପରେ ବାବା ଆମର ଦୋକାନରେ ଥିଲେ। ଦୋକାନରେ ଥିଲା ଭିତରେ ଆମେ ବାବାଙ୍କୁ ଡାକିଲୁ, ବାବା ଆସ ଆସ। ସିଆଡ଼ୁ ଆସିଲା ଭିତରେ କବାଟ ଆମର ଛାତ ଉପରେ ଖୋଲା ହେଇନି, ଖୋଲା ହେଇନି। ବାବା ଆସିକି କବାଟଟା ଖୋଲା ବେଳେ ସାପଟା ହେଇଠୁ ସେ ଏପଟ ସେପଟ ହେଇକି ଇଏ ହେଉଛି ହେଇଗଲା ଭିତରେ ସାପଟା ହେଇଠୁ ସେଇଠୁ ଛାତ ଉପରକୁ ହେଇଠୁ ପଳେଇଲା। ମାମାଙ୍କର ସେଇଠୁ ଗୋଡ଼ ହାତ ଫୁଲିକି ସେଇଠୁ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍, ମୁଣ୍ଡ ଫୁଣ୍ଡ କ'ଣ ହେଇକି ମୁଣ୍ଡ ଖଣ୍ଡିଆ ଖାବରା ଇଏ ହେଇଯାଇଥିଲା।
ନା, ଇଏ ତ ବଡ଼ ବିପଦ କଥା କହୁଛନ୍ତି ଯେ ସାପର କୌଣସି ପ୍ରକାର ଆଘାତ ମାମା ପାଇନା?
ମାମା ଦେଖି ନାହାନ୍ତି। ମାମା କିନ୍ତୁ ଯାଉଥିଲେ ଉପରେ, କିନ୍ତୁ ସେ ଉପରେ ପଡ଼ିଗଲା ତା କାନ୍ଧରେ କିନା। କାନ୍ଧରେ ପଡ଼ିଗଲା ଭିତରେ ସେ ଦେଖିନାହାନ୍ତି ଉପରେ ସାପଟା ଥିଲା ନା ନାହିଁ ବୋଲି। ଆଉ
ସେଇ କଥା ପରା, ସାପ ଯେତେବେଳେ ଉପରେ ପଡ଼ିଲା ହୁଏତ ଦଂଶନ କରିଥାନ୍ତା, କାମୁଡ଼ିଥାନ୍ତା କ'ଣ, ସେ କଥା ନ କରିକି ଇଏ ପ୍ରଭୁଙ୍କର କୃପା ନୁହେଁ ତ ଆଉ କ'ଣ? ପାଖରେ ଉପରେ ମୁଣ୍ଡରେ।
ସେଇ ଟାଇମ୍ରେ ଜଗନ୍ନାଥଙ୍କୁ ଡାକିଦେଲୁ, ଜଗନ୍ନାଥ ତୁମେ ରଖିଲେ ରଖ, ମାରିଲେ ମାର। ସେଇ ଟାଇମ୍ରେ ସାପରେ ସାଙ୍ଗେ ସାଙ୍ଗେ ଏଇଠୁ ସେଇଠୁ ପଳେଇ ଆସିଲି, ଡାକ୍ତର ମେଡ଼ିକାଲ ନେଲୁ। ମେଡ଼ିକାଲ ଯିବା ଭିତରେ ଏବେ ଟିକେ ଭଲ ଅଛନ୍ତି।
ଯେତେବେଳେ ଘଟଣା ଦିନ କହୁଛନ୍ତି, ସାପକୁ ଦେଖୁଛନ୍ତି, ମେଡ଼ିକାଲ ନେଲେ, ବ୍ୟାଣ୍ଡେଜ ହେଲା, ଗୋଡ଼ ହାତ ସବୁ ଠିକ୍, ସାପ କାମୁଡ଼ିଛି କି ନାହିଁ ମନରେ ତ ଭୟ ଥିବ?
ଭୟ ଅଛି, କିନ୍ତୁ ସାପ କାମୁଡ଼ିନି। ସେ ସଡନ୍କି ତଳେ ପଡ଼ିଗଲା ଭିତରେ ସେ ହାତଟା କ'ଣ ବାଜିଲା ବୋଲିକି ମାନେ ଲାଗିଲା, ଯେତେବେଳେ ସେ ପଡ଼ିଗଲା, ହାତଟା କାନ୍ଧ ବି କରିଦେଲା, ସେ ତଳେ ପଡ଼ିଗଲା। ତଳେ ପଡ଼ିଗଲା, ସେ ତିନିଟା ପାହାଚରେ ସେ ସଡନ୍କି ପଳେଇ ଆସିଲା ତଳକୁ ଘୋଷାଡ଼ି ହେଇକି, ପୁରା ଘୋଷାଡ଼ି ହେଇକି ପଳେଇ ଆସିଲା ଯେତେବେଳେ ତାର ଏମିତି ଗୋଡ଼ ହାତ ସବୁ ଫୁଲିକି ଫୁଲିକି ଖଣ୍ଡିଆ ଖାବରା ଏମିତି ହେଇଗଲା ଆଉ।
ସେଇ କଥା କହିଲେ ପରା, ଏମିତି ଆସେ ବିପଦ ଆସେ, କିନ୍ତୁ ପ୍ରଭୁ ଅଛନ୍ତି। ଏ ବିଶ୍ୱାସଟି ବୋଉ ଏବଂ ପରିବାର ଭିତରେ ଗୋଟିଏ ବିଶ୍ୱାସ ଆସିଲା ଯେ ନାଇଁ, ଜଗନ୍ନାଥଙ୍କର କିଛି ଶକ୍ତି ଅଛି, ଆଲୌକିକ ଶକ୍ତି।
ଆଜ୍ଞା। ଆଜ୍ଞା।
କେତେ ବର୍ଷ ତଳର ଇଏ ଘଟଣାଟି ଥିଲା ଆପଣଙ୍କ?
ଏବେ ଆଜ୍ଞା 3-4 ବର୍ଷର ହବ।
ହଉ, 3-4 ବର୍ଷର ଘଟଣାକୁ ମନେ ରଖିଥିଲେ। କେବେଠୁ ଚିନ୍ତା କରୁଥିଲେ ମୁଁ ପୁରୀ ଯାଇକି ଜଗନ୍ନାଥଙ୍କ ଦୁଆରେ କହିବି ଜୟ ଜଗନ୍ନାଥ ଟିଭିରେ?
ମୁଁ ଭାବିଲିଣି କହିଲି କହିବି ବୋଲି, କିନ୍ତୁ ଆଜି ସୁଯୋଗ ମିଳିବାରୁ କହିପାରୁଛି ଆଉ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି ପରିବାର ଭିତରେ?
ଆଜ୍ଞା, ଆମ ଘରେ ଦିନ ରାତି 24 ଘଣ୍ଟା ଜଗନ୍ନାଥ ଟିଭି ଲାଗେ।
ହଉ, ବହୁତ ବହୁତ ଧନ୍ୟବାଦ। ପରିବାର ଭିତରେ ସମସ୍ତଙ୍କର ଜଗନ୍ନାଥଙ୍କ ପ୍ରତି କୋଉଠି ନା କୋଉଠି ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ ରହିଛି, ଆଉ ସେ ଅତୁଟ ବିଶ୍ୱାସ କରିବା ପାଇଁ ସମ୍ପର୍କ ଯୋଡ଼ି ଦିଅନ୍ତି ମହାପ୍ରଭୁଙ୍କ ସହିତ ଦର୍ଶନର ଭାବକୁ ନେଇ। ଆସନ୍ତୁ ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ସୁଚିସ୍ମିତା ସାହୁ, ନୟାଗଡ଼ ଜିଲ୍ଲା ଦଶପଲ୍ଲା।
ଏ ଆସିଥିଲେ ଜଣେ ନୟାଗଡ଼ ଦଶପଲ୍ଲା, ଆପଣଙ୍କର କ'ଣ ନଣନ୍ଦ?
ଯା ଯା ହେବେ।
ଯା ହବ। ଆଜି କାହିଁକି ଘର ଛାଡ଼ି ଚୈତ୍ର ମଙ୍ଗଳବାର ଆଜି ଓଷା, ଆଜି ଛାଡ଼ିକି?
ବେଗେ ଜଲ୍ଦି ପଣା ଦେଇକି ଆସିଛି ଦୁଆରେ, ଡେରି ହେଲେ ଆସି ହବନି, ଟ୍ରେନ୍ ପଳେଇ ଆସିବ, ସେଥିପାଇଁ ପଣା ଦେଇକି ଆସିଛି ଉପାସରେ।
ଏପଟେ ମଙ୍ଗଳାଙ୍କ ପ୍ରତି ସେ ଭକ୍ତି ଥାଉ, ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ଥାଉ। ଅନୁଭୂତି କ'ଣ ହେଲା କହିଲେ?
ଆମ ଦିନକରେ ଆମ ମା ଏମିତି ଭାତ ଖାଇବାକୁ ବାଢ଼ୁଥିଲା ଯେ ଗୋଟେ ବିଲେଇଟେ ଏମିତି ଆସିଲା ହାରି, ଆଉ ଘଉଡ଼ି ଦେବ ବୋଲି କହିଲା ବେଳକୁ ଖସି ପଡ଼ିଲା। ଏମିତି ନଇଁକି ବାଢ଼ୁଥିଲା ନା, ବିଲେଇଟାକୁ ଛାଇ କରିଦେଲା ବେଳକୁ ସେ ପଡ଼ିଗଲା। ପଡ଼ିଗଲା, ଜଙ୍ଘଠୁ ସେ ଛାଡ଼ିଗଲା, ଆଉ ଚାଲି ପାଇଲାନି। ଆଉ ଆମେ ତିନି ଭାଇ ଭଉଣୀ ଯାଉ, ତିନି ଭଉଣୀ ଗୋଟେ ଭାଇ, ବହୁତ କାନ୍ଦି ବୋବେଇକି ଜୟ ଜଗନ୍ନାଥଙ୍କୁ ଡାକୁଥିଲୁ, ଆଉ କେମିତି ଭଲ ହେଇଯିବ ମା। ସେଇଠୁ ସାଙ୍ଗେ ସାଙ୍ଗେ ଭୁବନେଶ୍ୱର ଏଠୁ ଆସିଲେ ଦେଖେଇବେ ବୋଲି କଳିଙ୍ଗ ହସ୍ପିଟାଲ। ସମସ୍ତେ କହିଲେ ଅପରେସନ୍ କରିବାକୁ। ଅପରେସନ୍ କରିବାକୁ ମା ବହୁତ ଡରୁଥିଲେ, ଡରୁଥିଲେ ଯେ ଆମେ କ'ଣ କରିବୁ ଆଉ ଏଠୁ କ'ଣ ଏମିତି ହେଇଲୁ। ତାପରେ ଏଠୁ ଦେଶୀ ଚିକିତ୍ସା ଏଇଠୁ।
ତମେ ଡରୁଛ କି? ମୁଁ ଭାବିଲି ତମେ ଯେମିତି କହୁଛ, ସେ ମା ସେ ଝିଅ ହସିଲାଣି। ନୟାଗଡ଼ରୁ ଆସିଛ, ଅନୁଭବ ପୁରା ସ୍ପଷ୍ଟ। ତାଙ୍କ ଦ୍ୱାରା ଯିଏ ଠିଆ ହେବ ଶକ୍ତି ଆସିବ, ବଳ ଆସିବ। କୁହ।
ସେଇଠୁ ନେଲୁ, ଏଇଠୁ ଆସିଲୁ ଦେଶୀ ଚିକିତ୍ସା କରିବାରେ ମା ଭଲ ହେଲେ। ନାନୀ ଘରଟେ କେତେ ଦିନ ରହିଲେ, ସେଠୁ ଭଲ ହେଲେ, ଏଠୁ ଆସିଲେ। ଆଉ
ହଉ, ଗୋଟେ ଇଚ୍ଛା ଥିଲା ଗୋଟେ ଯାଇକି ତାଙ୍କ ଦୁଆରେ କହିବି, ଗୋଟେ ପୂରଣ ହେଇଗଲା। ସେ କଥା ଅନୁଭୂତି କୁହନି ହେଲା, ଆମ ଓଷା କଥା କହିବ। ମଙ୍ଗଳବାର ଓଷା ଜାଣିଛ ନା ଜାଣିନ? ଏ ଓଷାଟା କହିଲେ ସେଇଠୁ କ'ଣ କେମିତି କେମିତି କରୁଛ? ଏଇ ଯେଉଁ ମଙ୍ଗଳବାର, ଚୈତ୍ର ମଙ୍ଗଳବାର ଓଷାକୁ ଆପଣ କେମିତି କରୁଛନ୍ତି?
ଏଇ ଉପାସରେ ମନ୍ଦିର ଯାଉଛୁ ସକାଳେ, ଆଉ ଯେଉଁ ଏମିତି 10ଟା 9ଟା ବେଳକୁ ଏମିତି ପଣା ହେରିକା ଦଉ, କଦଳୀ, ଗୋଲମରିଚ ଗୁଣ୍ଡ ଏମିତି ସବୁ ଦେଇକି ପଣା ଦୁଆରେ ଦେଇକି ମୁଣ୍ଡିଆ ମାରୁଛୁ, ମହାପ୍ରଭୁ ଭଲ ରଖିଥିବେ ସମସ୍ତଙ୍କୁ ପିଲାମାନଙ୍କୁ ବୋଲି ଓଷା କରୁଛୁ। ଆଉ
ପ୍ରତ୍ୟେକ ଚୈତ୍ର ମଙ୍ଗଳବାର ଆପଣ କରନ୍ତି, 4 ପାଳି 5 ପାଳି ପଡ଼ିଲେ ବି 5 ପାଳି, କିନ୍ତୁ ମଙ୍ଗଳବାରରେ ପଣା ଇଏ ହେଉଛି ମୁଖ୍ୟ। ପଣା କାହିଁକି ଦିଆଯାଏ?
ବାଟ ସମସ୍ତଙ୍କୁ ମା ଭଲ ରଖିଥିବେ ମଙ୍ଗଳା ବୋଲି ଦିଆହେଉଛି ତ।
ମା ହେଉଛି ପଣା ପ୍ରିୟ ନାଇଁ? ମାକୁ ପଣା ଦିଆଯାଏ। ଏ ଓଷାକୁ କାହିଁକି କରନ୍ତି ଆପଣମାନେ? ଯେଉଁ ମା ମାନେ ସମସ୍ତେ ଦେଖିବେ ପ୍ରତ୍ୟେକ ସାହିରେ ଗାଁଠୁ ସହର ପର୍ଯ୍ୟନ୍ତ ମଙ୍ଗଳବାର ଆସିଲେ କରନ୍ତି, କ'ଣ ପାଇଁ କରନ୍ତି?
ସବୁ ଯୋଉ ଯାଉଛନ୍ତି ଗାଡ଼ି ମଟରରେ ଭଲରେ ରହିବେ, ଭଲରେ ଆସିପାରିବେ ବୋଲି କହୁଛନ୍ତି ସମସ୍ତେ ପିଲାମାନଙ୍କୁ। ମଙ୍ଗଳା ମା ଭଲ ରଖିଥିବେ।
ପରିବାର ପାଇଁକି, ପିଲାମାନଙ୍କ ପାଇଁ। ହଉ, ଇଏ ସଇଲା ଓଷା କଥା। କଥା ଯେମିତି କହୁଛନ୍ତି ବୁଝିପାରୁଛନ୍ତି ତ? ମାନେ ସତେ କି କିଏ ଗୋଟେ ଭିତରେ ପେଲି ପକଉଛି ଆପଣଙ୍କୁ, ଯାହା ପଳା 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 ପଳା, ଭୟ ନାଇଁ? ଦେଖୁଛନ୍ତି ଭୟରେ ଥରି ଥରି। ହଉ ହଉ ହଉ, ସେମିତି ବି ହଉ। ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ ଟିଭି ଦେଖୁଛୁ ସବୁବେଳେ, ଅନୁଭୂତି ଦେଖୁଛୁ। ସକାଳେ 7ଟାରେ ଦେଖୁଛୁ, 9ଟା ଅଳ୍ପ ଅଳ୍ପ ଟାଇମ୍ ଫିର୍ ଘରେ ରୋଷେଇ ହେରିକା କରୁଛୁ, ଅଳ୍ପ ଅଳ୍ପ ଯେତିକି ଦେଖିପାରୁଛୁ ସେତିକି ଦେଖୁଛୁ। ଆଉ 1:30ରେ 12:30ରେ ଗୋଟେ ଯେଉଁ ଦେଉଛି, ସବୁତିକ ଦେଖିପାରୁଛୁ। ସେତେବେଳେ ରୋଷେଇ ସରିଯାଉଛି, ସେଥିପାଇଁ ସବୁତିକ ଦେଖୁଛୁ। ଆଉ ସନ୍ଧ୍ୟାବେଳେ ବି ଦେଖୁଛୁ, ଯେଉଁ 7ଟାରେ ଦେଉଛି 9ଟା ଯାକେ, 10ଟା ଯାକେ, 9ଟା ଯାକେ।
ହଉ, ସେମିତି ଦେଖନ୍ତୁ। ଆଜି ଗୋଟେ ଝାଳ ବାହାରିଗଲା ନା, କେମିତି କହିବି? ଏ ଭୟ, ଏ ମା, ଏ ଭୟରେ କାହିଁକି ଆସୁଛ? ଯଦି ଭୟ ଲାଗିବ କାହିଁକି ଆସୁଛ? ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ। ଥରି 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 ଗୋଟେ କହିଦେଲେ, ଗୋଟେ କହିଛି ଯାଇଛି ଯେତେବେଳେ ପୁରୀ, ଟିକେ ନ କହିଲେ ପୁଣି ଏ ମାନସିକତା ବି ଆସିଲାଣି। ଏ ମାନସିକତା ତ ଭଲ। ମା ଠିଆ ହୁଅ। ହଁ ମା, ଆଉ ଟିକେ ଆଗକୁ ଆସ। ଆପଣଙ୍କ ନାଁ କହିଲେ?
ପୂର୍ଣ୍ଣି। ପୂର୍ଣ୍ଣି, ପୂର୍ଣ୍ଣି, ପୂର୍ଣ୍ଣି।
ପୁନେଇ, ପୁନେଇ। ଆପଣଙ୍କ ନାଁ ପୁନେଇ? ଆ ବଢ଼ିଆ ନାଁଟେ। ଆଉ ପୂର୍ଣ୍ଣମୀ ଦିନ ଜନ୍ମ ହେଇଥିଲେ କି?
ଜାଣିବ, ମା ଜାଣିବେ, ମା କଥା ଜାଣିବ।
ହଁ, ମା ବି ଜାଣିବ। ହଁ, ଶୁଣି ନାହାନ୍ତି ପୁନେଇ। ହଉ, କ'ଣ ହେଲା ଅନୁଭୂତି କହିଲେ?
ଆଉ ଏଇ ଗୋଡ଼ ଭାଗିଥିଲା, ତାଙ୍କ ମହିମାରେ ନିକ ହେଲି, ତାଙ୍କ ମହିମାରେ ନିକ ହେଇଗଲି। ଏବେ ଆସିପାରୁନଥିଲି ପୁରୀ। ପିଲେ ଗୋଡ଼ ଟିକେ ବିନ୍ଧିଲା ଯଖୁଣୁ ମୁଁ କହିଲି ମୁଁ ଯାଇପାରିବି। ପିଲେ କହିଲେ ନାଇଁ ଚା ଯିବୁ ପିଲାଙ୍କ ସାଙ୍ଗରେ। ଏବେ
ସେ ତ ଆଜି କଥା କହୁଛନ୍ତି, ଆମେ ଯିବା। ଯୋଉ କ'ଣ ଆପଣ ଯୋଉ ଆସିଛନ୍ତି, ପ୍ରଥମତଃ ଆପଣମାନଙ୍କୁ ଯିଏ ପଠେଇଛି ପଠେଇବା କଥା ନୁହଁ। ନାଇଁ, ଆପଣଙ୍କ କହିପାରିବେ? ଏ ବିଶ୍ୱାସ ଅଛି? ବିଶ୍ୱାସ ଅଛି? ସେଇ ଯେଉଁ ଅନୁଭୂତିଟି ଆପଣ କହିବେ। ଆପଣଙ୍କ ପରେ ଆମେ ଡାକିଛୁ, ଆପଣଙ୍କ ପାଖରେ ଅଛି ସେ ଯେଉଁ ଅନୁଭୂତିଟି ସେ ପୁଅ ପଚାରିଥିଲା, କ'ଣ ଅନୁଭୂତି କହିଲ?
ଏମିତି ଠିଆ ହେଇଥିଲି, ଗୋଡ଼ଟା ବଡ଼ି ପକେଇଥିଲି, ଠିଆ ହେଇଥିଲି, ସମସ୍ତେ 4-5 ଜଣ ଚୁଛାରେ କେମିତି ଗୋଡ଼ଟା ଖସିଗଲା ମୁଁ ଜାଣିପାରିଲି। ଖସିଗଲା ଯଖୁଣୁ ମୁଁ କହିଲି ଏ ମା, ମୋ ଗୋଡ଼ଟା କ'ଣ ଆଣିକି ଥୋଇଲି। ଥୋଇଲି ଯେତେବେଳେ ସେ ରହୁନି, ମୁଁ କହିଲି ଆଗ ଭୂଇଁକମ୍ପ ହେଲା କି, ଭୂଇଁକମ୍ପ ହେଲା କି? ସେଠୁ କହିଲି ନାଇଁ ତ, ସମସ୍ତେ ଠିଆ ହେଇଛନ୍ତି। ଯୋଉକ୍ଷଣ ନଉଥିକିନି ବସିଗଲି, ଏଇ ଡେବିରି ଗୋଟା ଖାଲି ଏମିତି ହଲିଲା ହଲିଲା। ବଡ଼ ପୁଅ ନାହିଁ, ଯାଇଛି ଧାନ ପାଇଁ। ସାନ ପୁଅ ଦୋକାନରେ, ତା ବାପା, ସାନ ପୁଅ ଦୋକାନରେ ଅଛି, ତା ବାପା ଦୋକାନରେ ଅଛନ୍ତି, ବଡ଼ ପୁଅ ଯାଇଛି ଧାନ ପାଇଁ। ସେଠୁ ଆସିଲା ବେଳକୁ ଆମ ମୋ ଦିଅର ଆଉ ଗୋଟେ ଗାଁର ଦିଅର ଏମିତି ସବୁ ସମସ୍ତେ ଗଦା ହେଇକି ଗୋଡ଼ଟାକୁ ବାନ୍ଧିଦେଲେ। ବାନ୍ଧିଦେଲେ ଯେତେବେଳେ ସେଠୁ ବଡ଼ ପୁଅ ଆସିଲା ସେଠୁ ଧାନ ଧରିକି ତା କାଇ ଟ୍ରକରେ, ସେଠୁ କହିଲା ଆମ ଦୁଆରେ କ'ଣ ଗଦା ହେଇଛି ବୋଲି। ପୁଅ ସେଠୁ ଉଠେଇକି କହିଲା କ'ଣ ହେଇଛି? ନା ମାଆର ଗୋଡ଼ ଭାଙ୍ଗି ଯାଇଛି। ଆଉ ମାଆର ଗୋଡ଼ ଭାଙ୍ଗି ଯାଇଛି। ସେଠୁ କିଏ କ'ଣ କହିଲା, କିଏ କଟକ ନିଅ, ଭୁବନେଶ୍ୱର ନିଅ, କିଏ ନିଅ। ସେଠୁ ମନ୍ଦରବାଣୀ ଟ୍ରକ୍ କରି ତା କାର କରିକି ସେଠୁ ପୁଅ ନେଲା। ପୁଅ ନେଲା, ସେଠୁ ବାନ୍ଧିକି ଆଇଲା। ପୁଅମାନେ କାନ୍ଦୁଥାନ୍ତି, ଖାଇନାହାନ୍ତି ପିଇନାହାନ୍ତି। ବଡ଼ ପୁଅ କହିବ, ସାନ ପୁଅ କହିବ, ମାଲୋ ତୁ କାନ୍ଦିନା, ଯୁଆଡ଼େ ହେଲେ ତୋତେ ନେଇକି ଚଲେଇବୁ, ଆଉ କାନ୍ଦିନା ତୁ। ବୋହୂମାନେ ମିଶେ ସେବା କଲେ, ସବୁ ଝାଡ଼ା ପ୍ରସ୍ରାବ ସବୁ ସେବା କଲେ। ସେଠୁ ନିକ ହେଲି, 3 ମାସରେ ନିକ ହେଇଗଲି, ଚାଲିଲି, ଗଲା ହାରି ଦେହ ଠାକୁର ସବୁ କଲି। ଏବେ ବରଷ ହେଲା ଗୋଡ଼ଟା ବିନ୍ଧିଲା। ବିନ୍ଧିଲା ଯେ ଯେତେ ଔଷଧ ମସୁଧି ଖାଇଲି ସେ ଅଧିକା ହେଲା ପଛେ ହେଲାନି। ଶେଷ ବେଳକୁ କହିଲି ଜଗନ୍ନାଥ ମହାପ୍ରଭୁଙ୍କଠି ଆସିଲି, ଆମ ଗାଁରେ ଆସିଲେ ବୋହୂ ଆସିଲା, କହିଲି ତମେ ନିକ କରିବ ବୋଲେ କର, ମାରିବ ବୋଲେ ମାର, ଆଉ ମୁଁ ଔଷଧ ମସୁଧି ଖାଇଲେ ମୋ ଦେହ ମୁଣ୍ଡ କହୁଛି, ମୁଁ ଆଉ ଖାଇବିନି। ଏବେ ହେଇଛି ପୁଅମାନଙ୍କ ସାଙ୍ଗରେ ଆସୁଛି, ଗୋଡ଼ କେତେବେଳେ ଟିକେ କେମିତି ହେଉଛି, ଭଗା ଗୋଡ଼ ତ, ବୁଢ଼ୀ ମଣିଷ ହେଲିଣି। ଆଉ ଏବେ ମୁଁ ତାଙ୍କ ମହିମାରେ ମୁଁ ଚାଲିକି ଆସିଛି।
ସେଇଟା ହିଁ କଥା। ଏ ମା ଆପଣ ଆଉ ଗୋଟେ କହିବେ ଭଲ ପରା କହିଲେ। ଏ ଯେଉଁ ଆଗରୁ ଆପଣଙ୍କ ପୂର୍ବରୁ ଯେଉଁ ବୋହୂଟିଏ ଆସିଲା, ସିଏ ଆପଣଙ୍କର ଘରର ବୋହୂ?
ସେ ଆଗ ବୋହୂ, ଏଇ ଯେଉଁ ଆସିଲା ବଡ଼ ବୋହୂ, ସେ ଆସିଲା ଯେଉଁ ସାନ ବୋହୂ।
ହଉ, ବୋହୂକୁ ଯାଇ କହିବେ ଶାଶୁ ଭଲ କହିଲା ଅନୁଭୂତି। ବୋହୂ ବି ସେଠି ଠିଆ ହେଉଛନ୍ତି, ଆମେ କହିବୁ। ବୋହୂ କହିପାରିଲେନି, କିନ୍ତୁ ଶାଶୁ କହିଲେ। କେତେ ବୟସ ହବ?
ମୋତେ 70 ବର୍ଷ ହେଲା। ନାତି ଯୋଡ଼ିଆ, ନାତୁଣୀଟିଏ, ନାତୁଣୀ।
ଆଉ ଗୋଟେ ଯେଉଁ ଅନୁଭୂତି କହିବାକୁ ଚାହୁଁଛନ୍ତି, ଆଉ ଯେଉଁ ଗୋଟିଏ ଅନୁଭୂତି ଯେଉଁ କହିବେ, କ'ଣ ଅନୁଭୂତି କହିଲେ?
ମୋ ସ୍ୱାମୀ ଯେତେ ଡାକିଲେ ଆସୁନାହାନ୍ତି, କହୁଛନ୍ତି ମୁଁ ଦର୍ଶନ କରିବି, ମୋ ହାତଟା ନିକ କଲେ ମୁଁ ଯିବି। କେବେ ହେଲେ ଯେତେ ଡାକୁଛି ପୁଅ ବୋହୂ ସମସ୍ତେ ଧରିକି ଆସୁଛୁ, ଆସ ତୁମେ ଯିବ ଟିକେ ଦର୍ଶନ କରିବା, କେମିତି ଆସୁନାହାନ୍ତି, କ'ଣ କରିବା କହିଲ?
ସ୍ୱାମୀ ଆସିବେ, ତେଣୁ ମନ ଦୁଃଖ ଆପଣଙ୍କର ନା? ତାଙ୍କୁ ନ କହିକି, ସ୍ୱାମୀକି ନ କହିକି ଜଗନ୍ନାଥଙ୍କୁ କହୁନାହାନ୍ତି ତାଙ୍କୁ ଆଣ ବୋଲି?
କହୁଛି, ସେ ତ ବିଲକୁଲ କହୁଛନ୍ତି ମେଲା କୁଞ୍ଜାରେ ମୁଁ ଯାଇପାରିବିନି। ଏଇ 70 80, ଏଇ 70 65 ବର୍ଷ ହେଲାଣି, ଆସୁନାହାନ୍ତି ଆଉ।
ଏବେ ବି ତାଙ୍କ ପ୍ରତି ଟିକେ ଭଲ ପାଇବା ରହିବ।
ହେଇଥିବ, ହେଇଟା ଗୋଟେ ପିଲାଙ୍କର ମନ ବିଷୟ ଅଶାନ୍ତି। ବାପା ସାଙ୍ଗରେ ଆସନ୍ତି, ଏବେ ପିଲା ଚାରିଥର ମୋତେ ଧରିକି ଆସିଲେଣି।
ଆସିବେ, ଆସିବେ, ସେ ଜଗନ୍ନାଥ ଚାହିଁଲେ ଆପଣ ତାଙ୍କ ସହିତ ଆସିବେ। ଦୁଇ ଜଣ ଦର୍ଶନ ଆରଥରକ ଦେଖିବେ, ଦୁଇ ଜଣ ଆସିବେ ଏଇଠିକି, ଅନୁଭୂତି କହିବେ, ତାଙ୍କୁ କହିବେ ଅନୁଭୂତି କହିବାକୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖିବି, ସକାଳୁ ଦେଖିବି ଯେଉଁ ଆଳତି ହେଉଛନ୍ତି, ଯେଉଁ ଏଟା କବାଟ ଫିଟିଲେ ଏଇଟା ମୋତେ ଆସୁନି। ଆଉ ଗୋଟେ ବେଳକୁ ହେବେ 9ଟାରେ ଯେଉଁ ହେଉଛନ୍ତି, ଅଧା ଦେଖୁଛି, ଅଧା ସକାଳେ ପଳାଉଛି, ଯୁଆଡ଼େ ପଳାଉଛି, ଅଧା ତମ ଏଟା ଦେଖୁଛି ଆଉ।
ହଉ, ଆପଣ ସବୁଠୁ ଆଜି ଅନୁଭୂତି ଭଲ କହିଲେ, ହେଲା, ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ଜଣେ କେତେ ଭକ୍ତ ଅଛନ୍ତି। ମା ମୁଣ୍ଡିଆ ନାହିଁ ଆଲୋ ଆପ, ହଁ ଯାଆନ୍ତୁ, ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋର ଅମୃତା ବେହେରା, ମୁଁ କଟକରୁ ଆସିଛି, ମହାନଦୀ ବିହାରରୁ।
ଅନୁଭୂତି କହିବାକୁ ତ ଗୋଟେ ଚିନ୍ତା ଥାଏ, ସେ 70 ବର୍ଷ କି 75 ମା ବଢ଼ିଆ କହିଲେ, ସୁନ୍ଦର ଭାବରେ ଆପଣ ତାକୁ ଶୁଣୁଥାନ୍ତି। ତାଙ୍କ ବୟସ ଚାହିଁଲେ ଆମେ ଆଶା ରଖିନଥିଲୁ ସେ କହିବେ ବୋଲି, କିନ୍ତୁ ସବୁ ଟିକେ ନିଖେଇକିରି କିଛି ଭୁଲି ନାହାନ୍ତି। ଆପଣ କହିଲେ ଆପଣଙ୍କର ଅନୁଭବର ଦିନ କ'ଣ ଥିଲା?
ମୋର ଅନୁଭୂତି ହେଉଛି, ମୋ ଝିଅ 3.5 ବର୍ଷ ହେଇଥିଲା, ତାର ହାତ ଦୁଇଟାକ ମାନେ ପୋଡ଼ି ଯାଇଥିଲା। ବହୁତ ମାନେ ବିକଳ ହେଇଗଲି, ମାନେ କ'ଣ କରିବି କିଛି ଭାବି ପାଇଲିନି। ତାପରେ ଡକ୍ଟର ପାଖକୁ ନେଲି, ଡକ୍ଟର ବି ମାନେ ତାକୁ ଇଏ କଲେ। ତାପରେ ମୋ ଠାକୁରଙ୍କୁ ବହୁତ ଡାକିଲି, ମୋର କେମିତି ହାତ ଦିଟା ଇଏ ହେଇ ଲାଗିଯାଇଛି, କିନ୍ତୁ ଠାକୁର ନେରୁ ସେ ବହୁତ ଭଲ ହେଇଗଲା। ଏବେ ତାକୁ ହେଇ 18 ବର୍ଷ ହେଇଗଲାଣି। ଆଉ ମୁଁ ଆସିପାରୁନଥିଲି, ଲକଡାଉନ୍ ପୂର୍ବରୁ ଆସିଥିଲି, ଆଉ ଆସିପାରୁନଥିଲି। ଠାକୁରଙ୍କ ଡୋରି ଲାଗିଲାଠୁ ମୁଁ ଆର ବର୍ଷ ବି ଆସିଥିଲି, ଏ ବର୍ଷ ବି ଆସିଲି। ଜୟ ଜଗନ୍ନାଥ।
ସରିଗଲା ଅନୁଭୂତି? ମୁଁ ଭାବିଲେ ଆଉ ବେଶୀ ସମୟ ଯିବ ବୋଲି। କ'ଣ ଆପଣ କ'ଣ ଆରମ୍ଭ କଲେ, ଶେଷ କରିଦେଲେ। ଜୟ ଜଗନ୍ନାଥ ନିଜେ ବି କହିଦେଲେ।
ଯାହା ମୁଁ ଡାକେ ଠାକୁର କିନ୍ତୁ ମୋ କଥା ଶୁଣନ୍ତି, ଯେଉଁ କୌଣସି କଥା ଡାକିଲେ। ମୋ ମାଆଙ୍କ ଦେହ ମଝିରେ ଭଲ ନଥିଲା, ତାର ଆଣ୍ଠୁ ଯେଉଁ ଗୋଡ଼ ପାଖରେ ଇଏ ହେଇଥିଲା। ସେ ମା, ମୋ ମା ବି ବହୁତ ଜଗନ୍ନାଥ ଭଲ ପାଆନ୍ତି, ଆମ ଘରେ ସମସ୍ତେ ଭଲ ପାଆନ୍ତି।
ମାଆଙ୍କ କଥା ଟିକେ କୁହନ୍ତୁ। ଆଜି ଝିଅ କହିଲେ ମା ମାନେ ଖୁସି ହୁଅନ୍ତି। ମାର ଗୋଟିଏ ଯୋଉ କଷ୍ଟ କି କ'ଣ ଅନୁଭୂତି ଯୋଉ କହୁଛନ୍ତି, ଅଳ୍ପକେ ନୁହେଁ, ମା ଖୁସି ହେବ ଯେମିତି ଟିକେ ଭଲ କହିଲେ।
ଆଜ୍ଞା, ମୋ ମାଆଙ୍କର ମଝିରେ ପେଟର ବହୁତ ଲିଭର ଫ୍ୟାଟ୍ ଲିଭର ହେଇଥିଲା। ସେ ମଝିରେ ପୁରା ଝାଡ଼ା ଫାଡ଼ା କରିଦେଉଥିଲା। ତାପରେ ଆମେ ଭାବିଲୁ କ'ଣ ହେବ, ମାନେ ବହୁତ ଟେନସନ୍ ଥିଲା। ତାପରେ ଠାକୁରଙ୍କୁ ଡାକିକି, ମାନେ ଡକ୍ଟର ଦେଖେଇକି, ଆଉ ଠାକୁରଙ୍କ ଯେଉଁ ତୁଳସୀ ମାଳ ତାକୁ ଇଏ କରିକି ବହୁତ ଶୀଘ୍ର ଭଲ ହେଇଗଲା।
ମାଙ୍କର ଯେତେବେଳେ ସମସ୍ୟା କଥା କହୁଛନ୍ତି, ସେ ସମସ୍ୟା ଭିତରେ ନିଜେ ଆପଣ ଯେତେବେଳେ ଶୁଣିଲେ, କେବଳ ଜଗନ୍ନାଥଙ୍କୁ ହିଁ ମା କଥା କହିଲେ ନା?
ଆଜ୍ଞା ଆଜ୍ଞା।
ସବୁବେଳେ ଜଗନ୍ନାଥଙ୍କ ଆପଣଙ୍କ ପାଖରେ ଜଗନ୍ନାଥ ଅଛନ୍ତି, ଏ ବିଶ୍ୱାସ ରହୁଛି, ଦିନେ ଦିନେ ବଢୁଛି?
ବହୁତ ବଢ଼ିଗଲାଣି।
ବିଶ୍ୱାସ ବଢିବାର କାରଣ?
ମୁଁ ଯେତେ ମାନେ ଯାହା ବି ମାନେ ମୁଁ ଭାବେ, ଠାକୁର ମୋତେ କିନ୍ତୁ ଦେଇଛନ୍ତି।
ହଉ, କେବେ ମାଗି ନାହାନ୍ତି? ନିଜେ କହୁଛନ୍ତି ସବୁବେଳେ ମୁଁ ମାଗିଛି ନେଇଛି, କେବେ ମାଗି ନାହାନ୍ତି?
ନା, ମାଗିନି, କିନ୍ତୁ ମୋର ମିଳିଯାଇଛି। ମାନେ ମନ ଭାବିବା ଆଗରୁ ମୋତେ କିନ୍ତୁ ମିଳିଯାଇଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପୁରା ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଠାକୁରଙ୍କ ଆଳତି ଦେଖେ, ସବୁ ଦେବେ ଦେଖେ, ଲାଗିଥାଏ ସନ୍ଧ୍ୟା ଆଳତି, ସନ୍ଧ୍ୟା ଭାଗବତ ଇଏ ସବୁ ଦେଖେ। ଆଉ ଅନୁଭୂତି ବି ମୁଁ ଦେଖେ ବି। ଆଉ ଆସିବାକୁ ଇଚ୍ଛା ଥାଏ, କିନ୍ତୁ ସବୁବେଳେ ଆସିବାକୁ ଇଚ୍ଛା ଥାଏ ଏଇଠି, କିନ୍ତୁ ଆସିପାରେନି। ଆଜି ସୁଯୋଗ ମିଳିଲେ ଆସିଛି ଆଉ।
ଆସିଲେ ଭଲ କଲେ, କିନ୍ତୁ ସେମିତି ବାନ୍ଧିକି ରଖିଥାନ୍ତେ ବିଶ୍ୱାସର ଭକ୍ତଙ୍କୁ। ଆଉ ଆରଥରକ ଆସିବେ, ଆଉ ଟିକେ ଚିନ୍ତା କରିକି ଆସିବେ, ଅନୁଭୂତି ନେଇକି ଭଲ ଲାଗିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆସନ୍ତୁ ଅନୁଭବର କାର୍ଯ୍ୟକ୍ରମକୁ ଶ୍ରଦ୍ଧା ଭଲ ପାଇବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଶ୍ରୀକାନ୍ତ ପାଳ, ବ୍ରହ୍ମପୁର ଆସିଥିଲି।
ଶ୍ରୀକାନ୍ତ, ହଉ, ଆପଣ ବ୍ରହ୍ମପୁରରେ ଆଜି କେମିତି ଇଚ୍ଛା ହେଲା ପୁରୀ ଆଡ଼େ, କ'ଣ ପାଇଁ ଏମିତି ହଠାତ୍?
ମୋ ମାଆଙ୍କର ଏକ୍ସପାୟାର ହେଲା 6 ମାସରେ। ମୋ ମାଆଙ୍କର ଖାଲି ପୁରୀ ଗୋଟେ ଥର ଫାଷ୍ଟ ପ୍ରଥମ ଥର ଆସିଲି, ଏମିତି ଗୋଟେ ଭଗବାନ ଦେଲେ ତ ମାଆର ବର୍ଷେ ଯାଏଁ ଆସିଲେ। ମୁଁ ଟୋଟାଲି ବର୍ଷେ 6 ମାସ ଯାଏଁ ଆସୁଛି ଆଜ୍ଞା, ବର୍ଷେ ଯାଏଁ ଆସିବି ଭଗବାନଙ୍କୁ।
ଯିବେ ଜଗନ୍ନାଥଙ୍କୁ ଦର୍ଶନ କରିବାର ଯୋଉ ଆଗ୍ରହ ମାଙ୍କର ପାଇଁ ବୋଧେ ଆସିଛନ୍ତି, ଚିନ୍ତା ମା ମୁଣ୍ଡରେ ରଖିଛନ୍ତି। ହଉ, ଅନୁଭୂତି କ'ଣ ହେଲା କୁହନ୍ତୁ।
ଅନୁଭୂତି ମୋ ପୁଅଙ୍କର ପୁଅର ସିରିୟସ୍ ହେଇଥିଲା, ଜ୍ୱର ହେଇଥିଲା, ପୁରା ଜ୍ୱର ହେଇଥିଲା। ଯେଉଁଦିନ ଜ୍ୱର ହେଲା ସେଦିନ ଟିକେ ରାତିର ଟିକେ ଜ୍ୱର ହେଲାରୁ ୱାଇଫ୍ କହିଲା, ନାଇଁ ନାଇଁ, ପିଲା ଜ୍ୱର ହେଇଛି, ଆଉ ମେଡ଼ିସିନ ତ କିଛି ହେବନି, ଚାଲ ଧରିକି ପଳେଇଲେ। ପାଖରେ ଗୋଟେ ମେଡ଼ିକାଲ ଥିଲା, ସିଟି ହସ୍ପିଟାଲ ଅଛି ଆମ ବ୍ରହ୍ମପୁରରେ, ସେଇଠି ଧରିକି ଗଲି। ଗୋଟେ ଖାଲି ଦେଖିଲେ, ଜଷ୍ଟ ଇଞ୍ଜେକ୍ସନ୍ ଟିକେ ଦେଇଦେଲେ, ଇଞ୍ଜେକ୍ସନ୍ ଧରିକି ପଳେଇ ଆସିଲି। ସକାଳେ ଯେତେବେଳେ ଫାର୍ଷ୍ଟ ଆୱାର ହେଲା, 6 o'clock, 6:30 ହେଲା, ମୋ ପିଲା ପୁରା ଏଇନେ ମୁଣ୍ଡ ଢଳେଇ ଦେଲା, ପୁରା ନେଳି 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 ପଡ଼ିଲା ପୁରା, ଆଉ ନେଳି ପଡ଼ିଲା ପୁରା। ଆଉ କିଛି ଦେଖିଲା ମୋ ୱାଇଫ୍ ପିଲା, ମୋ ଆଉ ପିଲା ବଞ୍ଚେଇଲି ହେଲା। ମୋର ପିଲା ଆଉ କିଛି ପିନ୍ଧିନି କିଛି, ଡାଇରେକ୍ଟ ମେଡ଼ିକାଲ ଧରିକି ଗଲୁ। ମେଡ଼ିକାଲ ଧରିକି ଗଲୁ, ନାଇଁ ତମ ପିଲା ସିରିୟସ୍ ହେଇଛି, ଆଉ 15 ମିନିଟ୍ ଭିତରେ ଆଉ କିଛି ହେଇଛି, ଆଉ କିଛି ବଞ୍ଚିବନି। ମୋର ୱାଇଫ୍, ମୋ ୱାଇଫ୍ର ମୋର ବେଶୀ କାନ୍ଦି ଖାଲି ଜଗନ୍ନାଥଙ୍କୁ ଡାକିଲୁ, ଏ ପ୍ରଭୁ ଆମ ପୁଅ ବଞ୍ଚେଇ ଦେ, ଆଉ ବଞ୍ଚେଇ ଦେ, ଆଉ ବଞ୍ଚେଇ ଦେ, ବଞ୍ଚେଇ ପ୍ରଭୁ। ଇଏ ବେଶୀ କାନ୍ଦିଲା, ବେଶୀ କାନ୍ଦିଲା, ବେଶୀ କାନ୍ଦିଲା। ମୋ ଜଗନ୍ନାଥ ଆମ ପୁଅ ବଞ୍ଚେଇ, ମୋ ପୁଅ ଧରିକି ଯିବି ପ୍ରଭୁ, ମୋର କିଏ ସାହା ଭରସା କିଏ ନାହିଁ, ଆଉ କିଏ ସାହା ଭରସା ନାହିଁ। ଆଉ ସେ ତାଙ୍କ ମ୍ୟାଡ଼ାମ୍ କହିଲେ, ଆଉ ଗୋଟେ ଟାବଲେଟ୍ଟା ନେଇ ନିଅ, ଟାବଲେଟ୍ଟା ଗୋଟେ ଜଷ୍ଟ ଗୋଟେ ଗୋଟେ ଧରି ଆସ, ଯଦି ଏଇଟା ଭଲ ହେଲା ନହେଲେ ଏକ୍ସପାୟାର 15 ମିନିଟ୍ ଭିତରେ ଏକ୍ସପାୟାର ହେଇଯିବ। କହିଲୁ ଆଇଲା, ଖାଇଲା, ଟିକେ ଟିକେ ରିକଭର ହେଲା। 15 ମିନିଟ୍ ପରେ ଆମେ ରହିଲୁ, ତାପରେ ମୋ ପିଲା ପୁରା ସୁସ୍ଥ, ପୁରା ସୁସ୍ଥ ସେ।
ପୁଅକୁ ବଞ୍ଚେଇଲେ ମହାପ୍ରଭୁ। ତେଣୁ ମହାପ୍ରଭୁଙ୍କୁ ଯେତେ ବ୍ୟାକୁଳତା ହେଇକି ଆପଣ ଡାକୁଥିଲେ, ପ୍ରଭୁ ମୋ ପୁଅ ମୋତେ ଦେବେ, ତେଣୁ ସେ ଡାକ ଶୁଣିଛନ୍ତି, ଏ ବିଶ୍ୱାସ ଏଠି ବଢ଼ିଯାଇଛି ଆପଣଙ୍କର। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପୁରା ସବୁଦିନ ଫାର୍ଷ୍ଟ ହାଫ୍ରେ ଆମର ଝିଅ ପୁଅ ମୋର ବାପା ଯେବେ ମୋ ବାପା ନିଜେକି ପୁରା ସକାଳ ଫାର୍ଷ୍ଟ ହାଫ୍ରେ ଲଗେଇ ଦେଇଥିବେ ଟିଭି, ପୁରା ଟୋଟାଲି ଲଗେଇ ଦେଇଥିବେ, ଜୟ ଜଗନ୍ନାଥ ଟିଭି ଦେଖିଥିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଆସନ୍ତୁ, ଏ ଅନୁଭୂତିର କାର୍ଯ୍ୟକ୍ରମ ଦେଖୁଛନ୍ତି, ଯେଉଁ ଭକ୍ତମାନେ ଯେତେ ଭକ୍ତି ରଖିଥିବେ ସେତିକି ତାଙ୍କର ଜଗନ୍ନାଥଙ୍କ ପ୍ରତି ସେତିକି ଶ୍ରଦ୍ଧା ମଧ୍ୟ ରହୁଛି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ସତ୍ୟଭାମା ସାହୁ, ଜଗତପୁର, କଟକ। ସତ୍ୟଭାମା ସାହୁ, ଜଗତପୁର, କଟକ।
କୁହନ୍ତୁ, ଆପଣ ଜଗନ୍ନାଥଙ୍କୁ ତ ବିଶ୍ୱାସ କରନ୍ତି, ପୁଣି ପ୍ରଗାଢ଼ ବିଶ୍ୱାସ ରହିଛି। ଇଏ ବିଶ୍ୱାସର ଠାକୁର, ଆମେ ତାଙ୍କୁ ସମସ୍ତେ ବିଶ୍ୱାସ କରୁ। ତା ଭିତରେ ଅନୁଭବ ଆପଣ ପାଇଛନ୍ତି, କ'ଣ ହେଲା?
ମୋର ବହୁତ ଦିନ ତଳୁ ଆଣ୍ଠୁ 6 8 ବର୍ଷ କି 10 ବର୍ଷ ହେବ, ଏ ଆଣ୍ଠୁଟା ମୋର ହଠାତ୍ ମାନେ ତାର ଯେଉଁ ଶସ ଶୁଖିକିରି ସେଇଟା ମାନେ ଆଉ ଭାଙ୍ଗି ହେଲାନି। ଭାଙ୍ଗି ହେଲାନି ବୋଲି ମୁଁ ବହୁତ କଷ୍ଟ ଯନ୍ତ୍ରଣା ପାଇଲି। ସବୁଆଡ଼େ ବି ଡକ୍ଟର ପାଖକୁ ଦେଖେଇଲି, ଇଏ କଲି, କିନ୍ତୁ ତଥାପି ମୋର କମିଲାନି। 10-15 ହଜାର ଟଙ୍କା ମେଡ଼ିସିନ ଖାଇଲା ପରେ ବି ମୋର କମିଲାନି। ଯେମିତି ଥରେ ମୁଁ ଏଇ ଜଗନ୍ନାଥଙ୍କ କତିକି ଆସିଥିଲି, ଟୁ ହ୍ୱିଲରରେ ବି ଦୁଇ ସାଇଡ଼୍ ନମ୍ବେଇ ଗୋଡ଼ ବସିକିରି ଆସିଥିଲି। ତାପରେ ଏଠିକି ଆସି ଯେତେବେଳେ ମୁଁ ଠାକୁରଙ୍କୁ ଏଇ ସିଂହଦ୍ୱାରରେ ପ୍ରଣାମ କଲି, ପ୍ରଭୁ ମୋତେ କାହିଁକି ଏତେ କଷ୍ଟ ଦେଉଛ, ମୋ ଗୋଡ଼ ଭାଙ୍ଗି ପାରୁନି, ବହୁତ ମେଡ଼ିସିନ ବି କଣ୍ଟିନ୍ୟୁ କରୁଛି, ଆଉ ଆପଣ କାହିଁକି ମୋର ଭଲ କରୁନାହାନ୍ତି, ମୁଁ ଡାକିକିରି ଯାଇଥିଲି। କିନ୍ତୁ ତାପରେ ଠାରୁ ମୁଁ ସେ ଯେଉଁ ହୋମିଓପାଥି ମେଡ଼ିସିନ ଖାଉଥିଲି, ଏଲୋପାଥିରେ ତ କମି ନଥିଲା, ଯେଉଁ ହୋମିଓପାଥିର ମେଡ଼ିସିନ ଖାଉଥିଲି, ସେ ହୋମିଓପାଥି ମେଡ଼ିସିନ ଏଇଠୁ ଗଲା ପରେ ମୁଁ ଆଉ ସେ ହୋମିଓପାଥି ମେଡ଼ିସିନ କି ଯାଇନାହିଁ କି ଆଣିନାହିଁ। ମୋର ଏଇଟା ହେଉଛି ପ୍ରଥମ ଅନୁଭୂତି। ତାପରେ ମୋର ଶରୀରର ଗୋଟେ ମୁଁ ୟୁଟ୍ରିସ୍ ଅପରେସନ୍ ହେଇସାରିଲା ପରେ ମୋର ବ୍ଲଡ଼ ଟିକେ କାହିଁ ଲିକେଜ୍ ଭଳିଆ ହେଲା। ଯଦି ହେଲା ମୁଁ ସେଇଟା ଦେଖିକିରି ସଡ଼ନ୍ ଡରି ଯାଇଥିଲି। ତାପରେ ମୁଁ ଡକ୍ଟରମାନଙ୍କ କତିକି କନସଲଟ କରିକିରି ମୁଁ ଦେଖେଇଥିଲି, କିନ୍ତୁ ସେମାନେ ଗୋଟେ ପରୀକ୍ଷା କହିଲେ, ଯାହାକି ଫଳରେ 5000 ମୋ ପାଖେ ବହୁତ କଷ୍ଟସାଧ୍ୟ ହେଲା। ମୁଁ କହିଲି ହଠାତ୍ ମେଡ଼ିସିନ ନ ଦେଇ ଗୋଟେ ଜିନିଷ ପରୀକ୍ଷା କରିବି 5000 ଦେଇ, ଏଇ ହିସାବରେ ଏଇଠି କାଳିଆଙ୍କୁ ଡାକିଥିଲି, ଯାହାଫଳରେ ସେଇଟା ଆଜି ପର୍ଯ୍ୟନ୍ତ ବି ମୁଁ ଦେଖିନାହିଁ। ମୋର ଇଏ ହେଉଛି ବଡ଼ ଅନୁଭୂତି।
ପ୍ରକୃତରେ ଜଗନ୍ନାଥଙ୍କ ପ୍ରତି ଯଦି ଶରଣାଗତ ଭାବ ରଖିବା, ସମର୍ପିତ ହେଇଯିବା, ଭୟ କ'ଣ ଆମେ ଜାଣିବାନି।
ଆଜ୍ଞା, ଏଇଟା ସତ କଥା। ତାପରେ ମୋ ସ୍ୱାମୀଙ୍କର ବି ବହୁତ ଡାଇବେଟିସ୍। ମୋ ପୁଅ ବି ଗୋଟେ +3 ଫାର୍ଷ୍ଟ ଇୟର୍ ପଢ଼ୁଛି କମର୍ସ। ମୁଁ ବି ଚାହୁଁଛି ଠାକୁରଙ୍କ ଦୟାରୁ କେମିତି ତାଙ୍କର ଡାଇବେଟିସ୍ ଟିକେ କମିଯାଉ, ପ୍ଲସ୍ ମାନେ ମୋ ପୁଅ କେମିତି ଭଲ ଗୋଟେ ମଣିଷ ହେଇ ବାହାରୁ, ମୁଁ ଏତିକି କେବଳ ଭଗବାନ ପାଖରେ। ଆଉ ତାପରେ ଏଇ ଯେଉଁ ମାନେ ଭକ୍ତଙ୍କ ଅନୁଭୂତି ମୁଁ ବି ସବୁବେଳେ ଟିଭିରେ ଦେଖେ। ଅବଶ୍ୟ ମୁଁ ହାଉସ୍ ୱାଇଫ୍, ଟିଭିରେ ସବୁବେଳେ ଦେଖେ, ରାତି ପାଇଲେ ବି ଟିଭି ନଗାଏ, ରାତି 12ଟା ପର୍ଯ୍ୟନ୍ତ ବି ମୁଁ ଦେଖେ। ତା ଭିତରେ ଏଇ ଯେଉଁ ସୀତାରାମ ଅଗ୍ରୱାଲ ଆଉ ନମିତା ଅଗ୍ରୱାଲଙ୍କୁ ମୋର ତାଙ୍କୁ ତ ଧନ୍ୟବାଦ ଦେଲେ କିଛି ବହୁତ ଛୋଟ ହେଇଯିବ। ଆଉ ଆପଣମାନଙ୍କର ଯେଉଁ ସବୁ ଏଠି ଇଏ, ମୁଁ ବହୁତ ମାନେ ଭକ୍ତିର ସହିତ ସେମାନଙ୍କୁ ପ୍ରଣାମ ଜଣାଉଛି। ଆଉ ଏଇ ଜୟ ଜଗନ୍ନାଥ ଚ୍ୟାନେଲ ଦେଖିଲେ ସମସ୍ତେ ବି ବହୁତ କିଛି ସୁଖ ଦୁଃଖ ଆମେ ସବୁ ବୁଝିପାରୁଛୁ, ଜାଣିପାରୁଛୁ, କାହାର କେତେ ଦୁଃଖ ଏଠି, କେତେ କାହାର ଇଏ ହେଉଛି, କାହାର ବଢ଼ିଛି, କାହାର କମୁଛି, ସମସ୍ତେ ଆସି ଏଠି ଜଣାଉଛନ୍ତି।
ହଉ, ଏମିତି ଭଲ ପାଇବା ଆପଣଙ୍କର ଜୟ ଜଗନ୍ନାଥ ଟିଭି ପ୍ରତି ରହୁ, ଜଗନ୍ନାଥଙ୍କ ପ୍ରତି ସେ ବିଶ୍ୱାସ ଆପଣଙ୍କର ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଆସନ୍ତୁ, ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା ଅନୁଭୂତିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା କ'ଣ କୁହନ୍ତୁ?
କରୁଣାକର ରାଉତ।
ଏଇଠି ଠିଆ ହୁଅ। ଘର କୋଉଠି?
ବାଲେଶ୍ୱର।
ଅନୁଭୂତି କହୁନାହାନ୍ତି, କ'ଣ ହେଲା ଘଟିଲା ସେଇଟା କହିଲେ ଆମେ ବିଶ୍ୱାସ କରିବା ନାହିଁ ପ୍ରଭୁ ଅଛନ୍ତି।
ଅନୁଭୂତି ଆଜ୍ଞା, ବହୁତ ଦିନ ତଳର କଥା। ମୋ ପାଖରେ ଟଙ୍କାଟା ହିଁ ଥିଲାନି। ମୁଁ ବାପାଙ୍କର ଶ୍ରାଦ୍ଧ ଦେବା ପାଇଁ ଗୋଟାଏ ପଇସା ନଥିଲା, ଆଉ ମାଗିଲି ଲୋକଙ୍କୁ, ସେ ମାନେ ଦେଲେନି। ଆଉ ସେଇଠୁ କ'ଣ କରିବି, ଠାକୁରଙ୍କୁ ଡାକିଲି। ଠାକୁରଙ୍କୁ ଡାକିଲା ପରେ ଆଉ 100 ଟଙ୍କା ମିଳିଲା। 100 ଟଙ୍କାରେ ସେତିକିବେଳେ ମୁଁ କାମ କରିଥିଲି ବାପାଙ୍କର ଶ୍ରାଦ୍ଧ। ତାପରେ ହେଉଛି ଯାହା ହଉ, ଠାକୁରଙ୍କ ଦୟାରୁ ଠାକୁରଙ୍କୁ ବି ଏବେ ଡାକୁଛି। ଡେଲି ବି ମୁଁ ଅନୁଭୂତି ଜୟ ଜଗନ୍ନାଥ ଚ୍ୟାନେଲର ଅନୁଭୂତି ଦେଖୁଛି।
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ଅନୁଭୂତିର କାର୍ଯ୍ୟକ୍ରମ, ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା ଅନୁଭୂତି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଜାନକୀ ପଟ୍ଟନାୟକ, ଘର ନୟାଗଡ଼, ଆମେ ଭୁବନେଶ୍ୱରରେ ରହୁଛୁ।
ହଉ, ଅନୁଭୂତି କହିବାକୁ ଆସିଛନ୍ତି। ଅନୁଭୂତି କହିବେ, ତା ସହିତ ଆପଣଙ୍କର ଅନୁଭବକୁ ବା ଅନୁଭୂତିକୁ ସମସ୍ତେ ଅନୁଭବ କରିବେ ଏବଂ ତା ସହିତ ଆପଣଙ୍କୁ ମଧ୍ୟ ସମସ୍ତେ ଦେଖିବେ। ତେଣୁ ଯଦି ଦେଖିବାରୁ ବଞ୍ଚିତ କରିବେ, ଇଆଡ଼େ ବୁଲିଗଲେ ବଞ୍ଚିତ ଦେଖିପାରିବେନି, ସିଆଡ଼େ ଦେଖିଲେ ଆପଣଙ୍କୁ ସମସ୍ତେ ଦେଖିବେ। କ'ଣ ହେଲା ଅନୁଭୂତି?
ଆଜ୍ଞା, ମୁଁ 2012 ମସିହା କଥା କହୁଛି। ମୋର ଛୋଟ ଛୋଟ ଦୁଇଟା ଛୁଆ ଥିଲେ, ଝିଅଟେ ପୁଅଟେ। ସେଦିନ ମାସନ୍ତ ହେଇଥାଏ। ମୁଁ ଘର ସଫା କରୁଥାଏ, ମାନେ ଧୋଉଥାଏ। ଛୁଆଙ୍କୁ କହିଲି, ତମେମାନେ ପଳାଅ, ବାହାରେ ଖେଳୁଥାଅ, ମୁଁ ଘର ସଫା କରିସାରିଲା ପରେ ଆସିବ। ସେ ଭାଇ ଭଉଣୀ ଦୁଇ ଜଣ ଯାକ ବାହାରେ ଖେଳୁଥାନ୍ତି। ମୁଁ କ'ଣ କରିଛି ନା, ଘର ଭିତରେ ପାଣି ଢାଳି ଦେଇଛି। ପାଣି ଢାଳିକି ମାନେ ପୋଛା ଲଗାଉଥିଲି। ସେ ଟାଇମ୍ରେ ମାନେ କରେଣ୍ଟରେ ଲାଗି ପ୍ଲଗ୍ରେ ଦିଆହେଇଛି, କୁଲର ତାରଟା ପ୍ଲଗ୍ରେ ଦିଆହେଇଛି, କିନ୍ତୁ ସୁଇଚ୍ ଅନ୍ ନାହିଁ। ମୁଁ କ'ଣ କଲି, ସେଇଟା ତାରଟାକୁ ଭାବିଲି ପାଣି ପଶିଯିବ ବୋଲି ମଝିରେ ମାନେ କଟିଂ କରିକି ତାକୁ ମାନେ ବ୍ଲାକ୍ ଟେପ୍ ଦିଆହେଇଥିଲା। ମୋର ସେଥିପ୍ରତି ଆଉ ନଜର ନାହିଁ। ମୁଁ କ'ଣ କଲି, ତାରଟାକୁ ମାନେ ବାଁ ହାତରେ ଉଠେଇଦେଲି। ମୁଁ କହିଲି ପାଣି ପଶିଯିବ କାଳେ ବୋଲି ସେ ତାର ଦିହରେ। ମୁଁ ସେଇଟାକୁ ଯେମିତି ଧରିଛି, ମାନେ ଅନ୍ ନଥିଲା, କରେଣ୍ଟ କେମିତି ଆସିଲା, ସେ ପୁରା ମୋ ହାତକୁ ପୁରା ଏତେ ଜୋରରେ ଜାବୁଡ଼ି ଧରିଲା, ମୋ ଦେହ ମୁଣ୍ଡ ପୁରା ଝିମଝିମ ହେଇକି ମୋ ଆଙ୍ଗୁଠି ସହ ଏଇରା ସବୁ ପୋଡ଼ିଗଲା। ମାନେ ମୁଁ ନିଜେ ଦେଖୁଛି, ମୁଁ ନିଜେ ଫିଲ୍ କରୁଛି। ମୁଁ ସେଇଠି ମୋ ଏପର୍ଯ୍ୟନ୍ତ ଦାଗ ଅଛି, ସବୁ କଣା ହେଇଯାଇଛି ମୋ ହାତ ପୁରା। ମୁଁ ସେମିତି ତାରଟା ବି ମୁଁ ଯେତେ ଚେଷ୍ଟା କରୁଥାଏ, ଆର ହାତରେ ଚେଷ୍ଟା କରୁଥାଏ ଛଡ଼େଇବା ପାଇଁ। ମୋ ଆଖପାଖରେ କେହି ବି ନଥାନ୍ତି, ମୁଁ ଘର ଭିତରେ ଏକୁଟିଆ ଥାଏ। ମୁଁ କାହାକୁ ବି ଡାକି ପାରୁନଥାଏ। ମୋ ମିଷ୍ଟର ପଳେଇଥିଲେ, ଜବ୍ ସେ କରନ୍ତି, ସେ ବାହାରକୁ ପଳେଇଥିଲେ। ଆଉ ଛୁଆ ଦୁଇଟା ବି ବାହାରେ, ଛୋଟ ଛୁଆ, ସେମାନଙ୍କୁ ବି ମୁଁ ଡାକିଲେ, ମୁଁ ଭାବୁଛି କରେଣ୍ଟ ପାଣି ବି କରେଣ୍ଟ ହେଇଯାଇଛି, କାଳେ ସେମାନେ ଆସିଲେ ସେ ଭିତରକୁ ତାଙ୍କ ପ୍ରତି ବିପଦ ରହିବ। କ'ଣ କରିବି ମୁଁ କିଛି ଆଉ ଭାବି ପାରିଲିନି। ସେତେବେଳକୁ ମୋ କାନ୍ଥରେ ଗୋଟେ ଜଗନ୍ନାଥଙ୍କର ମାନେ ଫଟୋ ମରା ହେଇଥିଲା, ଯେଉଁ ବ୍ୟାନର ଗୋଟାଏ, ସେଥିରେ ଜଗନ୍ନାଥଙ୍କର ଫଟୋ ମରା ହେଇଥିଲା। ମୁଁ ଆଉ କିଛି ନ ପାରିଲି, ମୋର ଆଉ ନାହିଁ ପରିତ୍ରାଣ। ମୁଁ ନିଜେ ଦେଖୁଛି, ମୁଁ ପଡ଼ିଗଲି ସେଠି ଜଗନ୍ନାଥଙ୍କ ପାଖକୁ, ସେ ବ୍ୟାନର ପାଖରେ ଯାଇ ପଡ଼ିଗଲି। ପଡ଼ିକି ମୁଁ ନିଜେ ଫିଲ୍ କରୁଛି ମୋ ଜିଭ ଆପେ ଆପେ ବାହାରକୁ ପଳେଇ ଆସୁଛି, ମୋ ମାନେ ଆଖି ବଡ଼ ବଡ଼ ହେଇଯାଉଛି, ମାନେ ମୋ ଜୀବନ ଛାଡ଼ି ଆସିଲେ ଯେମିତି ଲାଗେ। ମୁଁ ପୁରା ମରଣକୁ ପୁରା ପାଖରେ ଦେଖିଛି। ସେତେବେଳେ ଆଉ କିଛି ନ ଭାବିକି ଜଗନ୍ନାଥଙ୍କୁ ସେଇଠି ମୁଣ୍ଡିଆ ମାରିକି, ପ୍ରଭୁ ଆପଣଙ୍କ ପାଖରେ ମୁଁ ଶରଣ ଗଲି, ଆପଣ ରଖିବାର ଅଛି ଯଦି ରଖନ୍ତୁ, ନାଇଁ ଯଦି ମାରିବାର ଅଛି ମାରିଦିଅନ୍ତୁ। ଆମ ଛୁଆ ଗୁଡ଼ାକୁ ବାହାରେ ଅଛନ୍ତି, ଛୋଟ ଛୋଟ ଛୁଆ, ମୋ ମିଷ୍ଟର ବି ପାଖରେ ନାହାନ୍ତି, ମୁଁ କ'ଣ କରିବି ଆଉ ମୋତେ କିଏ ରକ୍ଷା କରିବ? ଆଜି ଯଦି ଚାହିଁବେ ଆପଣ ମୋତେ ରକ୍ଷା କରିପାରିବେ, ନହେଲେ ଏ କରେଣ୍ଟରେ ମୁଁ ଆଜି ଗଲି। ଆଉ ଏତିକି କହିକି ମୁଁ ମୋର ଆଉ ସେନ୍ସ ନାହିଁ ସେଥିରେ, ମୁଁ ତଳେ ସେମିତି ପଡ଼ିଥାଏ। ମାନେ ସେତେବେଳେ ଗୋଟେ ମାନେ ଆଖି ପଡ଼ିବା ଭିତରେ ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା, ଗୋଟେ ଡୋରଟା ମୋ ପାଖରେ ଅଛି, ମାନେ କବାଟଟା, ସେ କବାଟକୁ ଜୋରରେ ଶକ୍ତ ଧକ୍କା ଗୋଟେ ଦେଲି ଗୋଡ଼ରେ। ମାନେ ମୁଁ ଚେଷ୍ଟା କରୁଛି କାହାକୁ ଡାକିବାକୁ, କିନ୍ତୁ ମୋ ପାଟିରୁ ବାହାରୁ ନଥାଏ କିଛି, ମୋ ମାନେ କଣ୍ଠରୁଦ୍ଧ ହେଇଯାଉଥାଏ। ମୁଁ କବାଟକୁ ଏତେ ଜୋରରେ ବାଡ଼େଇଲି ମାନେ ଗୋଡ଼ରେ, କବାଟଟା ଢାଇକିରି ଯାଇ ମାଡ଼ ହେଲା ଦୁଆର ବନ୍ଧ ଦିହରେ। ସେ ବାହାରେ ଗୋଟେ ଗେଲି ବୋଲି ଗୋଟେ ଛୁଆ, ତାଙ୍କ ଘର କେନ୍ଦ୍ରାପଡ଼ା, ସେ ଆମ ଘର ପାଖରେ ରହୁଥିଲେ, ଭଡ଼ା ରହୁଥିଲେ ସେଇଠି। ସିଏ ଆସିକି କ'ଣ ଗୋଟେ ପଡ଼ିଲା ଆମ ଘରେ ବୋଲି ସେ ଗେଟ୍ ପଟେ ବୁଲିକି ଆସିକି ସେ ଜଗନ୍ନାଥଙ୍କ ରୂପରେ ସିଏ ହିଁ ଆସିଲା, ତାକୁ ଜଗନ୍ନାଥ ପଠେଇଲେ। ସିଏ ଆସିଲା, ଆସିକି ଦେଖିକି ମୋତେ, ସିଏ ବି ଭିତରକୁ ଆସିନି, ଜଗନ୍ନାଥ କେମିତି ତାକୁ ବୁଦ୍ଧି ଦେଲେ, ସେ ଭିତରକୁ ଆସିନି, ଆସିଥିଲେ ସିଏ ବି କରେଣ୍ଟରେ ଲାଖିଥାନ୍ତା।
ସେ ତା ମମିକି ଡାକ ପକେଇଲା, ମାମା, ଆଉ ଆଣ୍ଟି କାହିଁ ତଳେ ପଡ଼ିଛନ୍ତି ଆଉ ପାଣି ଦେହରେ ପଡ଼ିଯାଇଛନ୍ତି, ଆଉ ସେ ତାରଟା କାହିଁ ତାଙ୍କ ହାତରେ ଗୁଡ଼େଇ ହେଇଯାଇଛି। ସେଠୁ ତା ମାମା କହିଲା, ଦେଖିକି ଆସେ ତାକୁ, ଆଉ କରେଣ୍ଟ ଲାଗିନି ତ? ସିଏ ଜଲ୍ଦି ଆସିକି ମୋତେ ଦେଖିଲା ଯେତେବେଳେ, ସିଏ ବି ଭିତରକୁ ଆସିନି, ଦେଖିଲା ମୁଁ ପୁରା ପଡ଼ିଛି ପାଣି ଦେହରେ, କରେଣ୍ଟ ଲାଗିଯାଇଛି, ଆଉ ମୁଁ ବି ଜିଭ ଫିଭ କାମୁଡ଼ିକି ପୁରା ପଡ଼ିଛି। ତାପରେ ହାତରୁ ବି, ହାତରୁ ତାରଟା ଜମାରୁ ଛାଡ଼ୁ ହିଁ ନାହିଁ। ସେ ଗୋଟେ ବାଡ଼ି ଆଣିକି ଚେଷ୍ଟା କଲା ମୋତେ ଛଡ଼େଇବା ପାଇଁ, କରିପାରିଲାନି। ଜଣେ ଜେଣ୍ଟସ୍ ଲୋକ ଥିଲେ ପଡ଼ିଶା ଘରେ, ତାଙ୍କୁ ଡାକିକି ଆଣିଲା। ଆଣିକି କହିଲା, ଭାଇ, ଆଉ ସେ ପଡ଼ିଛି, ଜଲ୍ଦି ଆସ, ମରିଗଲା କି କ'ଣ ବୋଧେ। ଏମିତି ଭାବିକି ଆସିକି ଯେତେବେଳେ ଦେଖିଲେ ଯେ କରେଣ୍ଟ ଲାଗିଯାଇଛି, ସେ ଗୋଟେ ବଡ଼ କାଠ ଆଣିକି ସେଇ ଯେଉଁ ପ୍ଲଗ୍ ଲାଗିଥିଲା ସେଇଟାକୁ ବାଡ଼େଇକି ବାହାର କରିଦେଲେ। ସେ ପଡ଼ିଗଲା। ପଡ଼ିଲା ପରେ ବି ମୋର ସେନ୍ସ ନାହିଁ, ସେମିତି ତାରଟା ମୋ ହାତରେ ଗୁଡ଼େଇ ହେଇଥାଏ। ସେମାନେ ଅତର୍ଚ୍ଛାରେ ମୋତେ ଧରିକି, ସେ ପାଖରେ କ୍ଲିନିକ୍ ଥିଲା, ସେ କ୍ଲିନିକ୍କି ମୋତେ ନେଇଗଲେ। ନେଇଗଲା ପରେ ମୋର ହୋସ୍ ନାହିଁ, ମୋର ଗୋଟେ ପଟ ଅଙ୍ଗ ବି ଚଳୁନଥାଏ, ମାନେ ମୁଁ ଫିଲ୍ କରି ମୋ ହାତ ଏଇଟା କିଛି ମୋର ସେନ୍ସ ନାହିଁ, ମୋ ହାତ ଗୋଡ଼ କିଛି ଚାଲୁନଥାଏ। ସେ ମୋତେ ପରେ କେତେ ସମୟ ପରେ ମାନେ ଗୋଡ଼ ହାତ ଚିପା ଚିପି କରିକି ମୋତେ ଗରମ କ୍ଷୀର ଆଣିକି ଲାଷ୍ଟକୁ ଦେଲେ। ତାପରେ ଟିକେ ମୁଁ ଅନେଇଲା ପରେ ମୁଁ କହିଲି, ମୋର କିଛି ଗୋଟେ ପଟ ସାଇଡ଼୍ କିଛି କାମ କରୁନି କାହିଁକି? ତାପରେ ସେ କହିଲେ, ତାହେଲେ ତୁମକୁ ହସ୍ପିଟାଲ ନିଆଯିବ। ମୋତେ ତାପରେ ସାଙ୍ଗେ ସାଙ୍ଗେ 6 ନମ୍ବର ନେଇଗଲେ। 6 ନମ୍ବର ହସ୍ପିଟାଲରେ ଯେତେବେଳେ ଡକ୍ଟର ଦେଖିଲେ, କହିଲେ, ଇଏ ଆଉ ଗୋଟେ ସେକେଣ୍ଡ ଯଦି ସେଇ ତାରରେ ଥାଆନ୍ତେ ତାହେଲେ ଆଙ୍କ ଜୀବନ ଚାଲି ଯାଇଥାନ୍ତା। ସେତେବେଳେ ମୁଁ ପ୍ରଭୁଙ୍କୁ ହିଁ ମୁଣ୍ଡିଆ ମାରିଲି, ଆଉ ସମସ୍ତଙ୍କୁ ସେଇଠି ହିଁ କହିଲି ଯେ ମୋତେ ସେଇ ଜଗନ୍ନାଥ ହିଁ ରକ୍ଷା କଲେ, ଆଉ ନହେଲେ ମୋ ପାଖରେ କେହି ନଥିଲେ। ଚାହିଁଥିଲେ ତ ମୋ ଛୁଆ ବି ପଳେଇ ଆସିଥାନ୍ତେ କି କିଏ ବି ଆସିଥାନ୍ତେ, ସେ କରେଣ୍ଟରେ ଲାଗି ଯାଇଥାନ୍ତେ।
ପ୍ରକୃତରେ ଭଲ ଅନୁଭୂତିଟି ଏମିତି କହିଲେ ଆପଣ। ଆଜି ଆପଣଙ୍କ କଥାରେ ପ୍ରତ୍ୟେକ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଆସିବ, କିନ୍ତୁ ଅନୁଭୂତି କହିଲେ ଭଲ ଅନୁଭବ କରିଛନ୍ତି। ଜୀବନ ପ୍ରତି ଅତି ନିକଟରୁ ମୃତ୍ୟୁକୁ ଆପଣ ଦେଖୁଥିଲେ, ମହାପ୍ରଭୁ ଅଶେଷ କୃପା କରିଛନ୍ତି ସତ, କିନ୍ତୁ ତା ଭିତରେ ଗୋଟିଏ କଥା କହିଲେ, ଯେଉଁ ଆମେ କହିଛୁ ଯେ ମା ପରି କେହି ହେବେନି ସଂସାରରେ, ଯଦି ସବୁଠୁ ବଡ଼ କିଏ, ସେ ହେଉଛି ମା। ତେଣୁ ଆପଣ ଜୀବନ ଜାଣୁଛନ୍ତି, ମୋର ମୃତ୍ୟୁ ସହିତ ସଂଘର୍ଷ, ମୃତ୍ୟୁ ମୋ ନିକଟରେ ଅଛି, ମୋ ପିଲା ମୋ ପାଖକୁ ନ ଆସନ୍ତୁ, ପିଲାଙ୍କ ଚିନ୍ତା ଅଛି, ସେତେବେଳେ ପିଲାଙ୍କୁ ଡାକିନାହାନ୍ତି। ସିଏ ହେଉଛି ମାଆର ଶ୍ରେଷ୍ଠତ୍ୱ ବା ମା ଭଳି ଯେଉଁ କୁହନ୍ତି, ମା ଭଳି କେହି ହେବେନି, ମାଆର ଅଦ୍ୱିତୀୟ ସିଏ, ତା ମାଆର ସ୍ଥାନ କେହି ନେବେନି। ସେ କଥାରେ ସବୁ ଅନୁଭୂତି ଆପଣଙ୍କର ଅଶେଷ କୃପା ମହାପ୍ରଭୁ କଲେ ଠିକ୍, କିନ୍ତୁ ପଦିଏ କଥା କହିଲେ, ମୁଁ ସେତେବେଳକୁ ପଡ଼ିଛି ପାଣି ଘେରରେ, ମୋତେ ବିଦ୍ୟୁତ ଆଘାତ ହେଇଛି, କିନ୍ତୁ ମୋ ପିଲାକୁ ମୁଁ ଡାକିଲିନି, ମୋ ପିଲା ବଞ୍ଚିଯାଆନ୍ତୁ, ସେଇ ହେଉଛି ମା। ମା ମରିଯାଉ ପଛେ ପିଲାଙ୍କୁ ବଞ୍ଚାଏ। ହଉ, ଭଲ ଅନୁଭୂତି, ବିଶ୍ୱାସ ରହିଛି ଜଗନ୍ନାଥଙ୍କ ପ୍ରତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଜଗନ୍ନାଥ ଟିଭି ହିଁ ମୁଁ ନ ଦେଖିଲେ ରହିପାରିବିନି। ମୁଁ ସକାଳ ପାଇଲେ ତାଙ୍କୁ ଦର୍ଶନ କରିକି ମୋ କାମ ଆରମ୍ଭ କରେ, ସନ୍ଧ୍ୟା ପର୍ଯ୍ୟନ୍ତ ଆପଣଙ୍କ ଅନୁଭୂତି ମୁଁ ସବୁ କେଉଁଟା ମିସ୍ କରେନି, ସବୁ ଅନୁଭୂତି ମୁଁ ଦେଖେ। ଆଉ ମୋତେ ଏତେ ଭଲ ଲାଗେ ଏଇ ଚ୍ୟାନେଲ, ମୁଁ ଆଉ କେଉଁ ଚ୍ୟାନେଲ ଦେଖେ ନାହିଁ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ, ପହଡ଼ ପଡ଼ିଲା ପର୍ଯ୍ୟନ୍ତ ମୁଁ ଦେଖେ।
ଯିଏ ଆପଣଙ୍କୁ ବଞ୍ଚେଇଛି ତାକୁ ଦେଖିବେନି ତ କାହାକୁ ଦେଖିବେ? ସେଇ ଜୟ ଜଗନ୍ନାଥ ଟିଭିରେ କେବଳ ଜଗନ୍ନାଥଙ୍କ ପାଇଁ ଆପଣ ସମର୍ପିତ ହେଇଛନ୍ତି। ସେମିତି ଜୟ ଜଗନ୍ନାଥ ଟିଭି ସଦାବେଳେ ଘରେ ଖୋଲନ୍ତୁ, ପ୍ରଭୁଙ୍କୁ ପାଆନ୍ତୁ, ସେଇ କୃପା ଆପଣଙ୍କର ପ୍ରଭୁ ଦେଉଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନୁଭୂତିର କାର୍ଯ୍ୟକ୍ରମରେ ଭକ୍ତ ଯେତେବେଳେ ତାଙ୍କର ଭକ୍ତି ଶ୍ରଦ୍ଧାକୁ ନେଇ ଅନୁଭୂତି ପ୍ରକାଶ କରିଛନ୍ତି, ଦେଖନ୍ତୁ କେତେ ପ୍ରଗାଢ଼ ବିଶ୍ୱାସ ରହିଛି। ଅନୁଭୂତିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ସମୟ ଯେତେବେଳେ ହୁଏ କାର୍ଯ୍ୟକ୍ରମ ଆରମ୍ଭ କରୁ, ସମୟ ଯେତେବେଳେ ଇସାରା ଦିଏ କାର୍ଯ୍ୟକ୍ରମ ମଧ୍ୟ ଶେଷ କରୁ। ତେଣୁ ଅନୁଭୂତିର କାର୍ଯ୍ୟକ୍ରମ ରଖିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରିବି, ଆସିବେ ପୁରୀ, ଅନୁଭୂତି କହିବେ। ଅନୁଭୂତିର କାର୍ଯ୍ୟକ୍ରମ ଆମର ସକାଳ 7ରୁ ସକାଳ 9 ପର୍ଯ୍ୟନ୍ତ, ମଧ୍ୟାହ୍ନ ସମୟରେ 12:30ରୁ 1:30 ପର୍ଯ୍ୟନ୍ତ ବଢ଼ୁଛି ମଧ୍ୟ, ଏବଂ ସନ୍ଧ୍ୟା 7ଟାରୁ ରାତ୍ର 9ଟା ପର୍ଯ୍ୟନ୍ତ। ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ ଏଠି ଉପସ୍ଥିତ ରହୁଛନ୍ତି ଆପଣଙ୍କ ପାଇଁ। ଆସିବେ, ଅନୁଭୂତି କହିବେ, ଭକ୍ତଙ୍କୁ ଭକ୍ତିରେ ବାନ୍ଧିବେ। ଏ ବିଶ୍ୱାସ ଆମର ଅଛି, ଏ ବିଶ୍ୱାସ ସହିତ ଆପଣଙ୍କୁ ଅପେକ୍ଷା କଲୁ। ଆସନ୍ତୁ ଯିବା କାର୍ଯ୍ୟକ୍ରମ ସୂଚନାକୁ। ତୁଣ୍ଡରେ ଧରିବା ପ୍ରଭୁଙ୍କର ନାଁ, ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।
ଶ୍ରୀମନ୍ଦିର ଦ୍ୱାରଫିଟା ଭୋର।